ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ବୁଲେଟିନ୍ ଏବଂ ନନଷ୍ଟପ୍ କଭରେଜ। ବାତ୍ୟାକୁ ନେଇ ଆସୁଛି ବାତ୍ୟା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ବେଳକୁ ବେଳ ଅତି ଭୟଙ୍କର ରୂପ ନେଉଛି। ବାତ୍ୟା ୟଶ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯାଇଛି। ଏହା ଏବେ ପାରାଦୀପ ଠାରୁ 360 କିଲୋମିଟର ଓ ବାଲେଶ୍ୱର ଠାରୁ 460 କିଲୋମିଟର ଦୂରରେ ରହିଛି ଏବଂ ଦୀଘା ଠାରୁ 450 କିଲୋମିଟର ଦୂରରେ ଅଛି। ସମୁଦ୍ର ଭିତରେ ଏହା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗଉଛି। ଆସନ୍ତା 12 ଘଣ୍ଟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ ଏ ଭୟଙ୍କର ବାତ୍ୟା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଆଉ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ, ଯାହା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଆସିପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବା ଆଶଙ୍କା ରହିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ବାତ୍ୟା ୟଶକୁ ନେଇ ଆପଣ ଦେଖୁଛନ୍ତି ଆମର ନନଷ୍ଟପ୍ କଭରେଜ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଯେ ପର୍ଯ୍ୟନ୍ତ ବାତ୍ୟା ଟଳିନି ଏବଂ ବାତ୍ୟା ପରବର୍ତ୍ତୀ ରୂପରେଖ ଆମେ ଆପଣଙ୍କୁ ଲଗାତାର ନ୍ୟୁଜ୍ 18 ଓଡ଼ିଆରେ ଦେଖାଇବୁ ଏବଂ ଟିକନିକ ଅପଡେଟ୍ ଦେଖାଇବୁ। ଗୋଟିଏ ପଟେ ଜଗତସିଂହପୁର, ପାରାଦୀପ ଏବଂ କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ ଯେଉଁଠାରେ ବାତ୍ୟା ହୁଏତ ବେଶୀ ଭୟଙ୍କର ରୂପ ନେଇପାରେ ଏବଂ ବାଲେଶ୍ୱରରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଚାରିଟି ଜିଲ୍ଲାରେ 3ରୁ 4 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା ରହୁଛି, ଉଠିବାର ଆଶଙ୍କା ରହୁଛି ଏବଂ ବାଲେଶ୍ୱରରେ ଯେହେତୁ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟଶ, ସେଥିପାଇଁ ବାଲେଶ୍ୱରରେ ବେଶୀ ସଜାଗ ହେବାକୁ ପ୍ରଶାସନ ତରଫରୁ କୁହାଯାଇଛି ଜିଲ୍ଲାବାସୀଙ୍କୁ ଏବଂ 3 ଦିନ ପାଇଁ ନିଜର ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ କୁହାଯାଇଛି। ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା ମଧ୍ୟ, ଆଜି ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଅଧିକାଂଶ ସମୁଦ୍ର କୂଳିଆ ତଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଜିଲ୍ଲା ପ୍ରଶାସନ ତରଫରୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଭିନୟ ଆଶୁତୋଷ ଶତପଥୀ, ମୋ ସହଯୋଗୀ। ଅଧିକ ଆଲୋଚନା କରିବା ବାତ୍ୟାର ସ୍ଥିତି ରୂପରେଖ ସମ୍ପର୍କରେ। ଅଭିନୟ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏସବୁ ଅଞ୍ଚଳରେ ବିଶେଷ ଆଶଙ୍କା ରହୁଛି ସମୁଦ୍ର ଜୁଆର 3ରୁ 4 ମିଟର ଉପରକୁ ଉଠିପାରେ। ବର୍ତ୍ତମାନର ପୁରା ସ୍ଥିତି କଣ ରହୁଛି ବାତ୍ୟା ୟଶକୁ ନେଇ?
ସ୍ୱାତୀ, ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ବାତ୍ୟା ଗତି କରୁଛି, ଯାହାର ରୂପରେଖ ବର୍ତ୍ତମାନ ସମୟରେ ଆପଣ ସୂଚନା ଦେଉଥିଲେ, ତାର ତାଜା ଚିତ୍ର ହେଉଛି ଏହା, ଯାହା windy.com ରୁ ସାମ୍ନାକୁ ଆସୁଛି। ଇଏ ସାଟେଲାଇଟ୍ ଇମେଜ ଏବଂ ଏହି ସାଟେଲାଇଟ୍ ଇମେଜ ସ୍ପଷ୍ଟ ଭାବରେ ଦେଖନ୍ତୁ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ବାତ୍ୟା ଅତି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ଏବଂ ଆଗାମୀ 12 ଘଣ୍ଟା ଭିତରେ ବା ଆଉ କିଛି ସମୟ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ଏବଂ ଏହାର ଗତିପଥକୁ ଯଦି ଆମେ ଟ୍ରାକ୍ କରିବା, ବର୍ତ୍ତମାନ ସମୟ ସକାଳ 7ଟା ଏବଂ ଆଜି ସକାଳ 7ଟାରେ ଇଏ ହେଉଛି ବର୍ତ୍ତମାନ ସମୟର ଲାଇଭ୍ ଅପଡେଟ୍। ତେବେ ସମୟ ଯେତେବେଳେ ବଢିବ, ଆସନ୍ତାକାଲିକୁ ଆମେ ଯିବା, ଆସନ୍ତାକାଲି କ'ଣ ଘଟୁଛି ସେ ସମ୍ପର୍କରେ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆସନ୍ତାକାଲିର ଚିତ୍ରକୁ ଭଲ ଭାବରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟରେ ବାତ୍ୟା ପାଖାପାଖି ଏହି ସ୍ଥାନରେ ରହିଛି, କିନ୍ତୁ ଆସନ୍ତାକାଲି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ବାଲେଶ୍ୱର ପାଖାପାଖି ଓଡ଼ିଶା ମ୍ୟାପ୍ ଭିତରେ ହିଁ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବାର ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ଠାରୁ ଆରମ୍ଭ କରି ଏସ୍ଆରସି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଧାମରାରୁ ଚାନ୍ଦିପୁର ଇଏ ହେଉଛି ଗୋଟିଏ ଆଲର୍ଟ ସେକ୍ସନ ବର୍ତ୍ତମାନ ସମୟରେ ଏବଂ ଏହାରି ଭିତରେ ହିଁ ବାତ୍ୟା ଆପାତତଃ ହିଟ୍ କରିପାରେ ଏବଂ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗକୁ ଛୁଇଁବ। windy.com ର ଚିତ୍ରରେ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆପଣ ଭଲ ଭାବରେ ଦେଖନ୍ତୁ ଯେଉଁ ସ୍ଥାନରେ ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରୁଛି, ଯଦି ବର୍ତ୍ତମାନ ସମୟରେ ସାଟେଲାଇଟ୍ ଚିତ୍ରକୁ ଦେଖାଯାଏ ତେବେ ସ୍ପଷ୍ଟ ଭାବରେ ବାଲେଶ୍ୱର ଏହା ହିଁ ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ windy.com ର ତାଜା ଚିତ୍ର। ଯଦି ଆମେ ଆଇଏମଡି କୁ ଆସିବା, ଆଇଏମଡି ରେ ଯେଉଁ ଚିତ୍ର ରହିଛି, ବାତ୍ୟା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ଯଦି ଆରମ୍ଭକୁ ଆମେ ଦେଖିବା, ବାତ୍ୟା ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଗତି କରୁଥିଲା, ପରେ 4 କିଲୋମିଟର ବେଗରେ ଗତି କରିବା ଆରମ୍ଭ କଲା, ପରବର୍ତ୍ତୀ ସମୟରେ 12 କିଲୋମିଟର ବେଗରେ ଗତି କରୁଥିଲା, ବର୍ତ୍ତମାନ 9 କିଲୋମିଟର ବେଗରେ ଗତି କରୁଛି। ଫାଇଲିନ୍ ସମୟରେ ଆମେ ଗୋଟେ ଟ୍ରେଣ୍ଡ ଦେଖିଥିଲୁ 2013 ମସିହାରେ ଏବଂ ହୁଡହୁଡ ସମୟରେ ମଧ୍ୟ 2014 ମସିହାରେ ଗୋଟେ ଟ୍ରେଣ୍ଡ ଦେଖିଥିଲୁ ଯେ ବାତ୍ୟା ଯେତିକି ଶକ୍ତିଶାଳୀ ହୁଏ ତାର ଗତି ସେତିକି କମି କମି ଯାଏ। କିନ୍ତୁ ଏହାରି ଭିତରେ ଅମ୍ଫାନର କଥା ଦେଖିବା କିମ୍ବା ତାଉତେର କଥା ଦେଖିବା, ଏଥିରେ ଗୋଟେ ଭିନ୍ନ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା। ବର୍ତ୍ତମାନ କିନ୍ତୁ ବାତ୍ୟାର ଗତି ଘଣ୍ଟା ପ୍ରତି 9 କିଲୋମିଟର ରହିଛି ଏବଂ ଆଗାମୀ ସମୟରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ।
ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଇଏମଡିରେ ଆହୁରି କିଛି ସ୍ପଷ୍ଟ ଚିତ୍ର ମଧ୍ୟ ଇମେଜ ଜରିଆରେ ସାମ୍ନାକୁ ଆସିଯିବ। ଏବଂ ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ଆଇଏମଡିର ଇଏ ହେଉଛି ସାଟେଲାଇଟ୍ ଇମେଜ ଏବଂ ସାଟେଲାଇଟ୍ ଚିତ୍ରକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି। ପୁରା ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ କ୍ଲାଉଡ ସିଚୁଏସନ ରହିଛି ଏବଂ ଯେଉଁ ଆଉଟର କ୍ଲାଉଡ, ଗତ ଆଉଟର କ୍ଲାଉଡ ଅର୍ଥାତ୍ ବାତ୍ୟାର ଚତୁଃପାର୍ଶ୍ୱରେ ଯେଉଁ ମେଘୁଆ ଅଂଶ ଥାଏ, ଯାହାର ପ୍ରଭାବରେ ପ୍ରଥମେ ବର୍ଷା ଆରମ୍ଭ ହୋଇଥାଏ, ସେଇ ଆଉଟର କ୍ଲାଉଡ ବର୍ତ୍ତମାନ ସମୟରେ ଓଡ଼ିଶା ମଧ୍ୟରେ ପ୍ରବେଶ କରିସାରିଛି। ତାର ଚିତ୍ରକୁ ଆପଣଙ୍କ ସାମ୍ନାରେ ମୁଁ ରଖିବି। ଗତକାଲିଠାରୁ ଏ ଚିତ୍ର ରହିଥିଲା, କିନ୍ତୁ ଯେତିକି ଯେତିକି ସମୟ ବଢି ବଢି ଚାଲୁଛି, ଆଗାମୀ ସମୟରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେବା ସହିତ ଓଡ଼ିଶାର ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ମେଘୁଆ ଆକାଶ ରହିବ। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେଉଁଭଳି ଢଙ୍ଗରେ ମେଘ ରହିଛି, ଧଳା ଅଂଶ ଗୁଡ଼ିକୁ ଯଦି ଆମେ ଆଉଟର କ୍ଲାଉଡ ହିସାବରେ କାଉଣ୍ଟ କରିବା, ତେବେ ବର୍ତ୍ତମାନ ସମୟରେ ଯେତିକି ମେଘ ରହିଛି, ଆଗାମୀ ସମୟରେ ମେଘର ପରିମାଣ ମଧ୍ୟ ଓଡ଼ିଶାର ଆକାଶ ଉପରେ ବଢୁଛି, ଅର୍ଥାତ୍ ଏହା ସହିତ ବର୍ଷାର ପରିମାଣ ମଧ୍ୟ ବଢିବ। ବିଶେଷ ଭାବରେ ଯଦି ଆଜି ଆମେ ଆଜିର ଚିତ୍ରକୁ ଦେଖିବା, ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ପୁରା ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ଆସନ୍ତା ଆଜି ସନ୍ଧ୍ୟାଠାରୁ ଆସନ୍ତାକାଲି ଏବଂ ପରଦିନ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏହା ସହିତ ଆନୁଷଙ୍ଗିକ ଜିଲ୍ଲା ଯାହା ସଂଲଗ୍ନ ଜିଲ୍ଲା ରହିଛନ୍ତି ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଯଦି ଆଇଏମଡିର ଆଉ କିଛି ରିପୋର୍ଟକୁ ଆମେ ବୁଝିବାକୁ ଚେଷ୍ଟା କରିବା, ତେବେ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ତଥ୍ୟ ଆଣିବି ସାଇକ୍ଲୋନକୁ ନେଇକି। ଆଇଏମଡିର ଯାହା ସାଇକ୍ଲୋନ ଇମେଜ କହୁଛି, ବର୍ତ୍ତମାନ ସମୟରେ ଯେଉଁ ସବୁ ରିପୋର୍ଟ ସାମ୍ନାକୁ ଆସୁଛି ତାକୁ ଯଦି ଆମେ ଠିକ ଭାବରେ ତର୍ଜମା କରିବା, ମୁଁ କିଛି ଇମେଜ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଏ ହେଉଛି ଆଇଏମଡି ଜାରି କରିଥିବା ଇମେଜ, ବାତ୍ୟାର ଗତିପଥ। ବାତ୍ୟାର ଗତିପଥ ବର୍ତ୍ତମାନ ସମୟ ସୁଦ୍ଧା ଯାହା ଫୋରକାଷ୍ଟ କରାଯାଉଛି ଏବଂ ଯାହା ପୂର୍ବାନୁମାନ କରାଯାଇଥିଲା ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛି ସେଇ ଇମେଜ। ଯେଉଁ କଳା ଅଂଶ ଆପଣ ଦେଖୁଛନ୍ତି, ଯାହା ପୂର୍ବାନୁମାନ କରାଯାଇଥିଲା, ଆପାତତଃ ତାହା 100% ସତ ହିଁ ପ୍ରମାଣିତ ହୋଇଛି। ଏବଂ ଯେଉଁ ରେଡ୍ ଲାଇନ୍ ବା ରେଡ୍ ଡଟ୍ ପଏଣ୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ଫୋରକାଷ୍ଟ ଇମେଜ ବା ଯେଉଁ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ବର୍ତ୍ତମାନ ସମୟ ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଭାବରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଗାମୀ 12 ଘଣ୍ଟା ଭିତରେ।
ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅଭିନ୍ନ ଏବଂ ତାର ରୂପରେଖ ଏବଂ ତାର ପ୍ରଭାବ କେତେ ଦୂର କେଉଁ କେଉଁ ଜିଲ୍ଲାରେ ପଡ଼ିବ ତାହା ଆଗାମୀ ଦିନରେ କହିବା ମୁସ୍କିଲ ଏବଂ ଆଗାମୀ ସମୟରେ କହିବା ମୁସ୍କିଲ। ଅନ୍ୟପଟେ ଆମେ କହିପାରିବା ଏବେଠୁ ଆଲର୍ଟ ରହିବା, କାରଣ ଯେତିକି ଅନୁମାନ କରୁଥିଲେ ତାଠୁ ଅଧିକ ଶକ୍ତିଶାଳୀ ହୋଇ ହୁଏତ ବାତ୍ୟା ଆସୁଛି, ୟଶ ଆସୁଛି। ଫେରିବି ଆପଣଙ୍କ ପାଖକୁ ଆଉ କିଛି ସମୟ ମଧ୍ୟରେ, କିନ୍ତୁ ବର୍ତ୍ତମାନ ବାତ୍ୟାର ପୁରା ରୂପରେଖ ଆମେ ଲଗାତାର ଦର୍ଶକଙ୍କୁ ଦେବା ଏବଂ ନନଷ୍ଟପ୍ କଭରେଜ ଆମେ ଆଜିଠୁ ଆରମ୍ଭ କରିଛେ ଦର୍ଶକଙ୍କ ପାଇଁ, ଯେହେତୁ ଏହି ବାତ୍ୟା ୟଶ କିଛି ବିଶେଷ ଭାବେ ପ୍ରଭାବିତ କରୁଛି ଆମ ରାଜ୍ୟକୁ ଏବଂ ପ୍ରତି ବର୍ଷ ଆମେ କହିପାରିବା ଆମ ରାଜ୍ୟ ଏଭଳି ଗୋଟିଏ ନା ଗୋଟିଏ ବାତ୍ୟାର ସମ୍ମୁଖୀନ କରୁଛି। ଗତ ବର୍ଷ ଅମ୍ଫାନ ଯଦିଓ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ କରିଥିଲା, କିନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱର ପଟେ ଦେଇ ତାହା ଗତି କରିଥିଲା ଏବଂ ଅନେକ କ୍ଷୟକ୍ଷତି ଘଟାଇଥିଲା। ପୁଣି ଚଳିତ ବର୍ଷ ଆମେ କହିପାରିବା ଏଇ ମେ ମାସରେ ହିଁ ଏହି ବାତ୍ୟା ୟଶ ମଧ୍ୟ ବିଶେଷ ଭାବରେ ଓଡ଼ିଶାକୁ ହିଁ ପ୍ରଭାବିତ କରୁଛି, ଓଡ଼ିଶାରେ ଲ୍ୟାଣ୍ଡଫଲ କରିବ। ତ ଆମେ କହିପାରିବା ପ୍ରାକୃତିକ ଦୁର୍ବିପାକ ଯେମିତି ଓଡ଼ିଶାର ଗୋଟେ ସହଭାଗୀ ହେଇଯାଇଛି ଏବଂ ପ୍ରତିବର୍ଷ ଆମ ରାଜ୍ୟ ଏଭଳି ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ କରୁଛି ଏବଂ ଯେତେ ଆମେ ବିକାଶ ପଥରେ ଆଗେଇ ଚାଲିଛେ ଏହି ଦୁର୍ବିପାକ ଗୁଡ଼ିକ ଆମକୁ ସେତିକି ସେତିକି ପଛକୁ ଠେଲି ନେଉଛି। ଏପଟେ ବାତ୍ୟାର ମୁକାବିଲା ପାଇଁ ରାଜ୍ୟରେ 52ଟି ଟିମ୍ ଏନ୍ଡିଆର୍ଏଫ୍ର ମୁତୟନ ହୋଇଛନ୍ତି। 60ଟି ଓଡ୍ରାଫ୍ ଟିମ୍, 200 ଅଗ୍ନିଶମ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବାତ୍ୟା ପରେ ରାସ୍ତା ସଫା ପାଇଁ 35ଟି ଗଛ କଟାଳି ଟିମ୍ ବି ସଜାଗ ଅଛନ୍ତି। ଅଧିକ ପ୍ରଭାବିତ ଆଶଙ୍କା ଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 3ଟା ସୁଦ୍ଧା ଆଜି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ସରକାର କହିଛନ୍ତି। ବାଲେଶ୍ୱରରେ ପ୍ରାୟ 1,20,000 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହ 15 ସେକ୍ସନ ପୋଲିସ ଲୋକଙ୍କ ଉଦ୍ଧାର କାର୍ଯ୍ୟ କରିବେ। ଭଦ୍ରକରେ 4ଟି ଏନ୍ଡିଆର୍ଏଫ୍ ଟିମ୍କୁ ଧାମରା, ଚାନ୍ଦବାଲି, ବାସୁଦେବପୁର, ତିହିଡ଼ିକୁ ପଠାଯାଇଛି। 4ଟି ଓଡ୍ରାଫ୍ ଟିମ୍, 21ଟି ଅଗ୍ନିଶମ ବାହିନୀ 7ଟି ବ୍ଲକରେ ନିୟୋଜିତ ହୋଇଛନ୍ତି। ବାସୁଦେବପୁର, ଧାମରା ଓ ଚାନ୍ଦବାଲି ବ୍ଲକର ପ୍ରାୟ 75,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରହିଛି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳ, 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ। ତେବେ ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବା ବେଳେ 15ଟି ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଜଗତସିଂହପୁରରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ସମସ୍ତ 8ଟି ବ୍ଲକରେ 13ଟି ଅଗ୍ନିଶମ ଟିମ୍ ଅଛନ୍ତି। ଗୋଟିଏ ଗୋଟିଏ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ଥିବା ବେଳେ ଗୋଟିଏ ଓଡ୍ରାଫ୍ ଟିମ୍ ଜଗତସିଂହପୁରରେ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମକୁ ମଧ୍ୟ ମାନିବାକୁ କୁହାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ 25ରୁ 27 ତାରିଖ ଯାଏଁ କୋଭିଡ ଟେଷ୍ଟିଂ ଓ ଟିକାଦାନକୁ ବନ୍ଦ ରଖାଯାଇଛି ବାତ୍ୟାକୁ ଆଖି ଆଗରେ ରଖି। ଅନ୍ୟ 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝରରେ ସ୍ଥିତିକୁ ଦେଖି ଟେଷ୍ଟିଂ ଓ ଟିକାଦାନର ନିଷ୍ପତ୍ତି ନେବେ ଜିଲ୍ଲାପାଳ।
ଏବଂ ଯେତେ ଲୋକ ଭଲନରେବୁଲ୍ ଘରେ ଅଛନ୍ତି, ଯେଉଁଠି କଚ୍ଚା ଛାତ, କଚ୍ଚା ଛପର, କଚ୍ଚା କାନ୍ଥ ଅଛି, ସେ ଲୋକମାନଙ୍କୁ ଆମର ଅନୁରୋଧ ରହିବ, କାଳ ବିଳମ୍ବ ନକରି ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା। ସେହିଭଳି ଯେଉଁ ଅଞ୍ଚଳରେ ସମୁଦ୍ର ଜୁଆର ଆସିବ, ପାରାଦ୍ୱୀପରୁ ଉପରକୁ 2 ମିଟରରୁ 3 ମିଟର ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ 3 ମିଟର, 3.5 ମିଟର ଏବଂ ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ। ସେଇ ଜୁଆର ମାଡ଼ି ଆସିବା ଅଞ୍ଚଳ ଗୁଡ଼ିକରୁ ଏବଂ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ତଳି ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଜଲ୍ଦି ଜଲ୍ଦି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଅନ୍ତତଃ ନିଜ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା।
ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ମହେଶ, ବାତ୍ୟା ଅବସ୍ଥିତି ତ ଆମେ ଜାଣି ସାରିଲେଣି, କିନ୍ତୁ ଯଦି ରେସ୍କ୍ୟୁ ଅପରେସନ କଥା କୁହାଯିବ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏ ଚାରିଟି ଜିଲ୍ଲା, ବିଶେଷ କରି ବାଲେଶ୍ୱରରେ ଯେହେତୁ ଲ୍ୟାଣ୍ଡଫଲ କରିବ, ରେସ୍କ୍ୟୁ ଅପରେସନ କେମିତି ଦେଖୁଛନ୍ତି? ଏବଂ ଚଳିତ ଥର କୋଭିଡ ଗୋଟେ ସଙ୍ଗରୋଧ, ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସରେ ମଧ୍ୟ ରଖାଯିବ, ଅନ୍ୟପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିବ, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ପ୍ରକ୍ରିୟା କେମିତି ରହୁଛି?
ଦେଖନ୍ତୁ, ଯଦି କୁହାଯିବ ବାତ୍ୟାର ଅବସ୍ଥିତି ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯଦିଓ ସୂଚନା ଦିଆସରିଛି, କିନ୍ତୁ ରେସ୍କ୍ୟୁ କଥା ଯେଉଁ କଥା ଆପଣ କହୁଛନ୍ତି ଯେ ରେସ୍କ୍ୟୁ ଅପରେସନ୍ ନେଇକି ଗତକାଲି ମଧ୍ୟ SRC ପୁରା ବିସ୍ତୃତ ଭାବରେ କହିଥିଲେ ଯେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇସାରିଛି ଏବଂ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେ ଜାଗାକୁ ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯିବ। ଏବଂ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ଗତକାଲି, ଯେହେତୁ ଆମେ ଏକା ସମୟରେ ଦୁଇଟି ବିପଦକୁ ସାମ୍ନା କରୁଛେ, ଯେ ଗୋଟିଏ ହେଉଛି ବାତ୍ୟା, ସମ୍ଭାବ୍ୟ ବାତ୍ୟା ୟାସ୍ କଥା ଏବଂ ଅନ୍ୟଟି ହେଉଛି କୋଭିଡ଼ ମହାମାରୀ, ତେଣୁ ଡବଲ ମାସ୍କ ପିନ୍ଧାଯିବା ନେଇକି, ତେଣୁ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ସମସ୍ତଙ୍କୁ ଡବଲ ମାସ୍କ ଦିଆଯିବ। ଏଥିପାଇଁ ଯେଉଁ SSG group ହେଉ ବା ସ୍ଥାନୀୟ ସରପଞ୍ଚ ନେଇକି ଯେଉଁ ପ୍ରଶାସନ, ସେମାନେ ତାର ବ୍ୟବସ୍ଥା କରିବେ। ଏବଂ ଗତକାଲି SRC ମଧ୍ୟ ଯେଉଁ ସୂଚନା ଦେଇଥିଲେ ଯେ ପାଖାପାଖି 6500 ଯେଉଁ ଗର୍ଭବତୀ ମହିଳା ମଧ୍ୟ ଚିହ୍ନଟ ହେଇଛନ୍ତି ଏବଂ ଯେଉଁମାନଙ୍କର ଡେଲିଭରି ଡେଟ୍ ଜୁନ୍ 1 ପାଖାପାଖି ରହିଛି ସେମାନଙ୍କୁ ହସ୍ପିଟାଲକୁ ନିଆଯିବା ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବରୁ ମହିଳା ଶିଶୁ ବିକାଶ ବିଭାଗ ଯେତେବେଳେ ସମୀକ୍ଷା ବୈଠକ କରିଥିଲେ, ସେମାନେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ମାନେ ଆସନ୍ନ ପ୍ରସବ ମହିଳା ଯେଉଁମାନେ ରହିଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନେବା ପାଇଁ। ଏବଂ ଏହା ବାଦ ଯେଉଁ କଥା କହୁଥିଲେ ଯେ କୋଭିଡ଼ ଗୋଟିଏ ଚ୍ୟାଲେଞ୍ଜ, ତେଣୁ ଯେଉଁମାନେ ଯାହା ଘରେ କୋଭିଡ଼ ପେସେଣ୍ଟ ଯେଉଁ ଅଛନ୍ତି, ଯେଉଁମାନଙ୍କର ଚାଳ ଛପର ଘର ରହିଛି, କୋଭିଡ଼ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଯେଉଁ କୋଭିଡ଼ କେୟାର ସେଣ୍ଟର କରାଯାଇଛି ସେଇ ଜାଗାରେ ସେମାନଙ୍କୁ ରଖାଯିବ। ଏବଂ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଆବଶ୍ୟକ ଔଷଧ ଠୁ ଇଞ୍ଜେକ୍ସନ୍ ସବୁ ରଖାଯାଇଛି ଏବଂ ଆବଶ୍ୟକ ଯେଉଁ ଡାକ୍ତର ମଧ୍ୟ ଅନ୍ୟ ଜିଲ୍ଲାରୁ ଏବଂ ଯେଉଁମାନେ ଯେଉଁ ଇଣ୍ଟର୍ନସିପ୍ ଯେଉଁ ଡକ୍ଟରମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ଗତକାଲି ତାକୁ ଅଲରେଡ଼ି ପଠା ସରିଛି। ଏସବୁ ଭିତରେ ଯଦି କୋଭିଡ଼ କେୟାର ସେଣ୍ଟର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ନିରବଚ୍ଛିନ୍ନ ଭାବରେ କିଭଳି ବିଜୁଳି ସେବା ହସ୍ପିଟାଲ ଗୁଡ଼ିକରେ ରହିବ ସେ ନେଇକି ମଧ୍ୟ ଜିଲ୍ଲାପାଳମାନଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି। ଏବଂ ମୋଟାମୋଟି ଭାବରେ ରେସ୍କ୍ୟୁ କାର୍ଯ୍ୟ ଆଜି ଆରମ୍ଭ ହୋଇସାରିଛି, ରେସ୍କ୍ୟୁ ମଧ୍ୟ କରାଯିବ। ଏବଂ ପାଖାପାଖି ଯାହା ସୂଚନା ମିଳୁଛି, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1,35,000 ଲୋକଙ୍କୁ ଉଦ୍ଧାର କରାଯିବ, କିନ୍ତୁ ସେ ନେଇକି ବିସ୍ତୃତ ତଥ୍ୟ ମଧ୍ୟ ସନ୍ଧ୍ୟା ସୁଦ୍ଧା ମିଳିଯିବ ଯେ କେତେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଏବଂ NDRFର ଯେଉଁ କଥା କହୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ ଆପଣ, NDRFର ମଧ୍ୟ ବାଉଣ୍ଡ୍ରି ଟିମ୍ ମଧ୍ୟ ଅଛନ୍ତି, ଓଡ୍ରାଫ ଏବଂ ଫାୟାର ଏବଂ ଯେଉଁମାନେ ଟ୍ରି କଟର, ଯେଉଁମାନେ ଗଛ କାଟିବେ, ଏ ସମସ୍ତ ବିଭାଗ ମଧ୍ୟ ପୁରା ସଜାଗ ଅଛନ୍ତି। ଏବଂ ଜଳସମ୍ପଦ ବିଭାଗ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ଜରିଆରେ ସେ ମଧ୍ୟ ଯେଉଁ ଫ୍ଲାସ୍ ଫ୍ଲଡ୍ ହେଇଥାଏ ବାତ୍ୟା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍, ତାକୁ ଦୃଷ୍ଟିରେ ରଖିକି ଜଳସମ୍ପଦ ବିଭାଗ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍, ୟା ଭିତରେ କଣ୍ଟ୍ରୋଲ ରୁମ୍ ଖୋଲା ସରିଛି। ସେଠିରେ ମଧ୍ୟ ପୁରା ଯେଉଁ ଏକ ଆପ୍ ଜରିଆରେ ସବୁ ଜାଗାରୁ ଡାଟା ଆସୁଛି ତାକୁ ମଧ୍ୟ ଆନାଲିସିସ୍ କରାଯାଉଛି। ଏବଂ ଏସବୁ ଭିତରେ ପାନୀୟ ଜଳ ଯୋଗାଣ କିଭଳି ବାଧାପ୍ରାପ୍ତ ନ ହେବ ସେ ନେଇକି ମଧ୍ୟ ଯେଉଁ ଅର୍ବାନ ନଗର ଉନ୍ନୟନ ଏବଂ ପାନୀୟ ଜଳ ବିଭାଗ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ଅଫିସରଙ୍କୁ ଦାୟିତ୍ୱ ଦେଇଛି ଏବଂ ଏ ନେଇକି ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ 5 ଯେଉଁ ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏଇ 5ଟି ଜିଲ୍ଲା ପାଇଁ 5 ଜଣ ଯେଉଁ ବରିଷ୍ଠ ଆଇଏଏସ୍, ସଚିବ ସ୍ତରୀୟ ଆଇଏଏସ୍ଙ୍କୁ ମଧ୍ୟ ପଠାଯାଇଛି ଏବଂ 5 ଜଣ ଆଇପିଏସ୍ ମଧ୍ୟ ରହିଛି, ଆଇପିଏସ୍ଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ରିଲିଫ, ରେଷ୍ଟୋରେସନ୍ ଏବଂ ଉଦ୍ଧାର କାର୍ଯ୍ୟ ଏବଂ ବାତ୍ୟାର ଯେଉଁ ପୂର୍ବ ପ୍ରସ୍ତୁତି ଏ ସମସ୍ତ ଉପରେ ତଦାରଖ କରିବା ପାଇଁକି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯିବ, ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯିବା ନେଇକି ସବୁ ସ୍ତରରେ ପ୍ରସ୍ତୁତ ଅଛନ୍ତି।
ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, ରାଜ୍ୟବାସୀ ମଧ୍ୟ ପ୍ରସ୍ତୁତ ରହିବା ଦରକାର ଏବଂ ଭୟଭୀତ ନ ହୋଇ ଆମେ କହିପାରିବା ଏ ବାତ୍ୟାକୁ ମୁକାବିଲା କରିବା, କାରଣ ପ୍ରତିବର୍ଷ ଆମେ ଏଭଳି ବାତ୍ୟାକୁ ସମ୍ମୁଖୀନ କରୁଛେ।
ଗତକାଲି ମଧ୍ୟ।
ଏ ତ ଗୋଟେ ପ୍ରକାର ଅଭ୍ୟାସ ହେଇଗଲାଣି ଓଡ଼ିଶାବାସୀ ବାତ୍ୟାକୁ ମୁକାବିଲା କରିବା, ବାତ୍ୟାକୁ ସାମ୍ନା କରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ମେ 31 ତାରିଖ ଯାଏ ଛୁଟି ବାତିଲ ହୋଇଛି। ମେ 31 ଯାଏ ରାଜ୍ୟର ସବୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ବାତ୍ୟା ୟଶର ମୁକାବିଲା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସଦର ମହକୁମା ଛାଡ଼ିବା ମନା। ସରକାରୀ ଛୁଟିରେ ବି ସଦର ମହକୁମା ଛାଡ଼ି ପାରିବେନି କର୍ମଚାରୀ। ପୂର୍ବରୁ ଛୁଟି ନେଇଥିବା କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବାଲେଶ୍ୱର କଥା ଯଦି ଆମେ ଆଲୋଚନା କରୁଛେ, ବାଲେଶ୍ୱର ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ସକାଳୁ ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ରହିଛି। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ବାତ୍ୟାକୁ ଆଖି ଆଗରେ ରଖି 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସୁଦ୍ଧା 5,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। କଚ୍ଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଯାଇଛି। ସେହିପରି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଘରେ ମହଜୁଦ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନଡିଆରଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ବାଲେଶ୍ୱରରେ। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ବାଲେଶ୍ୱରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଯେହେତୁ ଲଗାତାର ବର୍ଷା ଜାରି ରହିଛି ଏବଂ ଯେହେତୁ ବାଲେଶ୍ୱରରେ ହିଁ ବାତ୍ୟା ଲ୍ୟାଣ୍ଡଫଲ କରିବାର ଯେଉଁ ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ, ସେଥିପାଇଁ ବାହାରକୁ ଲୋକଙ୍କୁ ବାହାରିବା ପାଇଁ ମନା କରାଯାଇଛି। ଯେତେ ସମ୍ଭବ ଆପଣମାନେ ଘରେ ରୁହନ୍ତୁ, ବାଲେଶ୍ୱରବାସୀଙ୍କୁ ଖାସ କରି କୁହାଯାଇଛି। ଏବଂ ବାଲେଶ୍ୱରରେ 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସୁଦ୍ଧା 5,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସତ୍ୟଜିତ ସେନାପତି ବାଲେଶ୍ୱରରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ବାଲେଶ୍ୱର ସମସ୍ତଙ୍କ ନଜରରେ, ଯେହେତୁ ଲ୍ୟାଣ୍ଡଫଲ କରିବ ୟଶ ବାଲେଶ୍ୱରରେ, ଯଦି ଆଗୁଆ ପଦକ୍ଷେପ କହିବା, ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ସ୍ୱାତି, ଯେଉଁ କଥା ଆପଣ ପଚାରିଲେ, ନିଶ୍ଚିତ ଭାବରେ ପଦକ୍ଷେପ ତ ନିଆଯାଉଛି। ସ୍ଥାନାନ୍ତରୀକରଣ କିଭଳି କରାଯିବ, ଲୋକଙ୍କର କିଭଳି ଧନଜୀବନ ନଷ୍ଟ ହେବନି, ସେଥିପାଇଁ ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରି ଲୋକ ପ୍ରତିନିଧି ସମସ୍ତେ ଲାଗିଛନ୍ତି। ଏବଂ ଯଦି ଦେଖିବା, ଗତକାଲିଠୁ ଲୋକଙ୍କୁ ଆସିବା ପାଇଁ କୁହାଯାଇଥିଲା। କିଛି ଲୋକ, 5,500 ଲୋକେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀ ପହଞ୍ଚି ସାରିଲେଣି। ସକାଳୁ ବିଡିଓ ନିଜେ ମଧ୍ୟ ବୁଲି ବୁଲି ଯେଉଁଭଳି ଭାବରେ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। କିନ୍ତୁ ଆପଣ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଚାନ୍ଦିପୁର ବେଳାଭୂମିର ଚିତ୍ର ଆପଣ ଦେଖିପାରୁଥିବେ। ଚାନ୍ଦିପୁର ବେଳାଭୂମିର ଚିତ୍ର ବର୍ତ୍ତମାନ କିଭଳି ଭାବରେ ରହିଛି ଆଉ କେତେ ଉଚ୍ଚର ଏଇ ଯେଉଁ ଜୁଆର ରହିଛି ଦେଖିବାକୁ ମିଳୁଛି ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ। କାରଣ ସାଧାରଣତଃ ଚାନ୍ଦିପୁର ବେଳାଭୂମି ଏତେ ଅଶାନ୍ତ ନଥାଏ, ଏତେ ଯେଉଁ ଜୁଆର ଏତେ ମାତ୍ରାରେ ଆସିନଥାଏ। କିନ୍ତୁ ଆଜି ଦେଖନ୍ତୁ, ଇଏ ବେଳାଭୂମି ହିଁ ସ୍ପଷ୍ଟ ବୟାନ କରୁଛି ଏଇ ଯେଉଁ ଚିତ୍ର ଯେ ବାତ୍ୟାର କେତେ ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳିଲାଣି। ଏବଂ ଗତକାଲିଠୁ ରାତିଠୁ ବର୍ଷା ଲଗାତାର ଜାରି ରହିଥିଲା ଏବଂ ରାତି ତମାମ ବର୍ଷା ହେଇଥିଲା। ଯଦି ବା ବର୍ତ୍ତମାନ ଟିକେ ବର୍ଷା କମ୍ ହୋଇଛି, କିନ୍ତୁ ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ବେଳାଭୂମିର ଚିତ୍ର, ଅଶାନ୍ତ ସମୁଦ୍ରର ଚିତ୍ର, ନିଶ୍ଚିତ ଭାବରେ ଯେଉଁ ବାତ୍ୟାର ପାଦଧ୍ୱନି ଜଣା ବାଲେଶ୍ୱରରେ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଏଇ ଯେଉଁ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହୋଇ ପଡ଼ିଲାଣି ଏବଂ ଏଇ ଯେଉଁ ପରିମାଣ ରହିଛି, ଯେଉଁଭଳି କୁହାଯାଉଛି 4 ମିଟର ପର୍ଯ୍ୟନ୍ତ ଉଚ୍ଚର ଜୁଆର ଆସିବ, ତାକୁ ମଧ୍ୟ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଆସନ୍ତାକାଲିକୁ ନିଶ୍ଚିତ ସମୁଦ୍ର ଆହୁରି ଅଶାନ୍ତ ହୋଇପଡ଼ିବ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଚିତ୍ର ଆମେ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଆପଣ ଦେଖୁଛନ୍ତି। ପ୍ରଥମ ଚିତ୍ର ଆମେ ଦେଖାଉଛୁ ଯେ ଚାନ୍ଦିପୁର ବେଳାଭୂମିରେ ବର୍ତ୍ତମାନ ଯେଉଁ ବାତ୍ୟାର ପ୍ରଭାବ କିଭଳି ରହିଛି, ସମୁଦ୍ରରେ କିଭଳି ରହିଛି ଆଉ କିଭଳି ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଏବଂ ଯେଉଁଭଳି କୁହାଯାଉଛି ଯେ ଚାନ୍ଦିପୁର ବେଳାଭୂମିରେ ବାତ୍ୟା ହୁଏତ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ସେଥିପାଇଁ ଯଦି ଦେଖିବା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ 4 ମିଟର ଉଚ୍ଚର ଜୁଆର ଉଠିବ କୁହାଯାଉଛି ଏବଂ ଏଇ ଯେଉଁ ଜୁଆରର ପରିମାଣ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକ 140ଟି ଗାଁ ଯେଉଁ ରହିଛି ସେ 140ଟି ଗାଁକୁ ନିଶ୍ଚିତ ଭାବରେ ଭୟଭୀତ କରି ରଖିଛି। କାରଣ ଏଇ 140ଟି ଗାଁ ହେଉଛି ବାଲେଶ୍ୱର ଯଦି ଦେଖିବା ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏବଂ ସଦର, ରେମୁଣା, ବାହାନଗା, ସୋର, ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି କୋଷ୍ଟାଲ ବେଲ୍ଟରେ, ଏଇ ବ୍ଲକ ଗୁଡ଼ିକରେ 140ଟି ଗାଁ ରହିଛି ଯେଗୁଡ଼ିକ ଅତି ସମୁଦ୍ରର ନିକଟରେ ରହିଛନ୍ତି ଏବଂ ସେମାନଙ୍କ ପାଇଁ ଅଧିକ ବିପଦ ରହୁଛି। ପବନ ତ ହେବ, ପବନ ଜୋରରେ ହେବ ଏବଂ ତା ସହିତ ବର୍ଷା ତ ଗତକାଲିଠୁ ଜାରି ରହିଛି। କିନ୍ତୁ ସବୁ ଭିତରେ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ହେଲାଣି ଏବଂ 4 ମିଟର ଜୁଆର ଉଠିବ ଯେଉଁଭଳି ଭାବରେ କୁହାଯାଉଛି, ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଚିନ୍ତାଜନକ ବିଷୟ ରହିଛି ଆଗାମୀ ସମୟ ପାଇଁ। ଆଉ କେତେ ପରିମାଣରେ ଏ ସମୁଦ୍ର ଅଶାନ୍ତ ରୂପ ଦେଖିବାକୁ ପଡ଼ିବ। ଗୋଟିଏ ପଟେ ଆପଣ ଜାଣିଥିବେ ପୂର୍ଣ୍ଣମୀ ରହୁଛି, ତେଣୁ ନିଶ୍ଚିତ ଜୁଆରିଆ ସମୟ ରହୁଛି। ସେହି ସମୟରେ ଏଭଳି ଭାବରେ ଯେଉଁ ଜୁଆର ଆସିବା ଏବଂ ଅଶାନ୍ତ ହୋଇପଡ଼ିବା ସମୁଦ୍ର ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯଦି ଦେଖିବା ଓଡ୍ରାଫ ଟିମ୍, ଏନ୍ଡିଆର୍ ଟିମ୍ ସମସ୍ତେ ମୁତୟନ ହେଲେଣି, ନିଜ ନିଜ ସ୍ଥାନକୁ ଗଲେଣି, ଯେଉଁମାନେ ଯେଉଁଠି ରେସ୍କ୍ୟୁରେ ଲାଗିବେ। ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରିବାରେ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ 10ଟା ମଧ୍ୟ ସକାଳ 10ଟା ପାଖରୁ ସବୁ ଲୋକଙ୍କୁ ଘରେ ଘରେ ବୁଲି ଯେଉଁ ବିଡିଓ ତହସିଲଦାର ରହିଛନ୍ତି ସେମାନେ ସଚେତନ କରିବେ ଏବଂ ଲୋକଙ୍କୁ ଆଣିବେ, ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ସେପଟେ ଜିଲ୍ଲା ପ୍ରଶାସନଙ୍କ ଅଫିସରୁ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯାହାର ଯାହା ଅସୁବିଧା ଅଛି ସେମାନେ ଯୋଗାଯୋଗ କରିପାରିବେ ଜିଲ୍ଲା ପ୍ରଶାସନ ସହିତ। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି କଚ୍ଚା ଘର ଛାଡ଼ନ୍ତୁ, ପକ୍କା ଘରକୁ ଯାଆନ୍ତୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏବଂ ତା ସହିତ ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। ସେଥିପାଇଁ 1200 ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, ସେଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ସାନିଟାଇଜ କରାଯାଇଛି, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ୱାର୍ଡ ମେମ୍ବରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ଦାୟିତ୍ୱ ନେଇଛନ୍ତି। ଯେଉଁଭଳି ଭାବରେ ସମସ୍ତେ ଦାୟିତ୍ୱ ନେଉଛନ୍ତି ଏବଂ ତା ସହିତ ଆମେ ଯଦି ଦେଖିବା ଯେ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। କିନ୍ତୁ ସବୁ ଭିତରେ ଯଦି ଆମେ ଦେଖିବା ଯେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ଏ ଚିତ୍ର ନିଶ୍ଚିତ ବାତ୍ୟାର ପ୍ରଭାବ ଦେଖାଯିବ ବାଲେଶ୍ୱରରେ, ତାହା ସ୍ପଷ୍ଟ କରୁଛି। ଅନ୍ୟପଟରେ ପ୍ରଶାସନ ତ ପୁରା ଜୋରଦାର ପ୍ରସ୍ତୁତି କରୁଛି। ଆପଣ ଜାଣିଥିବେ ଏସ୍ଆରସି ମଧ୍ୟ ଆସିଥିଲେ, ଗତକାଲି ଏଡିଜି ମଧ୍ୟ ଆସିଥିଲେ, ସମସ୍ତେ ସମୀକ୍ଷା କରିଥିଲେ ଏ ବାତ୍ୟାକୁ ନେଇ, ପ୍ରସ୍ତୁତିକୁ ନେଇ। ଏବଂ ତା ସହିତ ଯାହା ଆଜି ସୂଚନା ଅଛି ଶକ୍ତିମନ୍ତ୍ରୀ ମଧ୍ୟ ଆସିପାରନ୍ତି, ଯେଉଁ ବାତ୍ୟା ପରେ କିଭଳି ଭାବରେ ରହିବ, ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ, ଏସବୁ ବିଷୟରେ ଆଲୋଚନା ମଧ୍ୟ ସମୀକ୍ଷା କରିବେ। ତେଣୁ ପ୍ରସ୍ତୁତ ପ୍ରଶାସନ ପକ୍ଷରୁ ଜୋରଦାର କରାଯାଉଛି ଏବଂ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଯେ ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ। ଲୋକପ୍ରତିନିଧି ମଧ୍ୟ ଲାଗିଛନ୍ତି, ନେତାମାନେ ମଧ୍ୟ ଲାଗିଛନ୍ତି ଏବଂ ଯେଉଁ ଲୋକପ୍ରତିନିଧିମାନେ ଲାଗିଛନ୍ତି, ନେତା ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି ଯେ ବାତ୍ୟାର ମୁକାବିଲା କରିବା ପାଇଁ, ବାତ୍ୟାକୁ କିଭଳି ଭାବରେ ସାମ୍ନା କରିହେବ, କିଭଳି ଭାବରେ ଧନ ଜୀବନ ନଷ୍ଟ ହେବ ନାହିଁ, କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ତେବେ ତଥାପି ଆମେ କହିପାରିବା ନିଶ୍ଚିତ ଯେହେତୁ ଗୋଟେ ପ୍ରାକୃତିକ ଦୁର୍ବିପାକ ଆସୁଛି, କ୍ଷତି ତ ନିଶ୍ଚୟ ଘଟିବ।
ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଚାନ୍ଦିପୁର ବେଳାଭୂମି ମଧ୍ୟ ଆମେ କହିପାରିବା ପ୍ରସ୍ତୁତ ହେଇଯାଇଛି। ଆମେ ଯାହା ଦେଖୁଛେ ସତ୍ୟଜିତ, ବାତ୍ୟା ଆସିବ ଏବଂ ଲ୍ୟାଣ୍ଡଫଲ କରିବ, ସେଥିପାଇଁ ହୁଏତ ବେଳାଭୂମି ମଧ୍ୟ ଆଗୁଆ ପ୍ରସ୍ତୁତ ହେଇଗଲାଣି ଏବଂ ତାର ପୁରା ପ୍ରଭାବ ଦେଖିବାକୁ ମିଳୁଛି। ଅଶାନ୍ତ ହେଇପଡ଼ିଲାଣି, ବର୍ତ୍ତମାନ ଠାରୁ ହିଁ କୂଳ ଲଙ୍ଘିଲାଣି ଆମେ କହିପାରିବା। ଏବଂ ଯଦି 3ରୁ 4 ମିଟର ଜୁଆର ଉଠେ ତାହେଲେ ହୁଏତ କଣ ହେବ ବାଲେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ଯୋଉ ସମୁଦ୍ର କୂଳିଆ ଅଞ୍ଚଳରେ ତାହା କହିବା ମୁସ୍କିଲ ହେଇଯିବ। ବର୍ତ୍ତମାନଠୁ ସମସ୍ତେ ସଜାଗ ରହିବା ଦରକାର। ଆମେ ସମସ୍ତେ ମଧ୍ୟ ରାଜ୍ୟବାସୀଙ୍କୁ, ତା ଖାସ କରି ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବା, ଯଦି ଅତ୍ୟନ୍ତ ଆବଶ୍ୟକ ନ ପଡୁଛି ତାହେଲେ ଆପଣ ବାହାରକୁ ବାହାରନ୍ତୁ ନାହିଁ, କାରଣ ବାହାରକୁ ବାହାରିଲେ ହିଁ ବିପଦ ରହୁଛି। ପବନ ରହିବ, ଜୋରଦାର ବର୍ଷା ହେବ, ପବନ ମଧ୍ୟ ଜୋର ରହିବ, ସେଥିପାଇଁ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଏବଂ 3 ଦିନ ପାଇଁ ଆଗୁଆ ପିଇବା ପାଣି ପାଇଁ ମଧ୍ୟ ଘରେ ମଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠୁ। ଏପଟେ ସମ୍ଭାବ୍ୟ ବାତ୍ୟା ୟଶ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଏବଂ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ, 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯିବ, ଯେଉଁଥିପାଇଁ କି ପ୍ରସ୍ତୁତି ଶେଷ ହୋଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64ଟି ଗାଁର ଲୋକ, କଚ୍ଚା ଘରେ ରହୁଥିବା 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ 3 ଏନ୍ଡିଆର୍ଏଫ୍, 15 ଅଗ୍ନିଶମ ଟିମ୍ ପ୍ରସ୍ତୁତ ଅଛନ୍ତି।
ଓଡ୍ରାଫ୍ର ଦୁଇଟି ଟିମ୍ ଆଜି ଯୋଗ ଦେବେ। ସେପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ ସୁଦ୍ଧା ଆଜି 7754 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମହାକାଳପଡ଼ାରୁ ସର୍ବାଧିକ 4535, ରାଜନଗରରୁ 1177 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବେ ପ୍ରଶାସନ ସ୍ଥାନାନ୍ତର କରିଛି।
ଆମେମାନେ ଆମର ବାତ୍ୟାର ସମ୍ମୁଖୀନ ହେବା ପାଇଁକା ତ ଆମର ରୋଡ଼ କ୍ଲିୟରାନ୍ସ ପାଇଁ ଆମର ଚେନ୍ସ, ତାପରେ ଯଦି ସମ୍ଭାବ୍ୟ ବନ୍ୟା ବି ହୁଏ, ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେମାନେ ବୋଟ୍ ଆଣିଛୁ, OBM ଆଣିଛୁ। ତ ଏମିତି ସରଞ୍ଜାମ ସବୁ ଡିଜାଷ୍ଟରର ସରଞ୍ଜାମ ଆମେ ନେଇକି ଆସିଛୁ।
ଏବଂ ଆମେମାନେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆମକୁ ଦିଆଯାଇଛି ସାମାନ, ଲାଇକ୍ କଟର, ଗଛ କାଟିବା ପାଇଁ କଟର ଅଛି ଏବଂ ବିଭିନ୍ନ ଗ୍ୟାସ୍ କଟର ଅଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିଗଲେ ତାକୁ ସେଇ ମଧ୍ୟ କାଟିପାରିବୁ। ଏବଂ ଲାଇଟିଂ ପର୍ପଜ୍ ଯଦି ଲାଇଟିଂ ହେଲା ତାହେଲେ ଆସ୍କା ଲାଇଟ୍ ଅଛି, ଜେନେରେଟର ଆମ ପାଖରେ ଅଛି। ଏବଂ ଯଦି ତଳିଆ ଅଞ୍ଚଳରେ ପାଣି ହେଇଯାଏ ତାହେଲେ ବୋଟ୍ ବି ଅଛି, ଲୋକଙ୍କୁ ଉଦ୍ଧାର କରିପାରିବୁ, ରିଲିଫ୍ ସାମଗ୍ରୀ ମଧ୍ୟ ନେଇକି ବାଣ୍ଟି ପାରିବୁ।
କୈଳାସ ସାହୁ କେନ୍ଦ୍ରାପଡ଼ାରୁ ଅଧିକ ତାଜା ଚିତ୍ର ଦେଖିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବର୍ତ୍ତମାନର ଯଦି ବାତ୍ୟା ୟଶ କଥା ଆମେ ଆଲୋଚନା କରୁଛେ, ଯଦିଓ ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ମଧ୍ୟ ଗତି କରିବ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ଅନେକ ସମୁଦ୍ର କୂଳିଆ ଅଞ୍ଚଳ ଅଛି। ମହାକାଳପଡ଼ା କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ରାଜକନିକା କଥା କୁହନ୍ତୁ, ଯେଉଁ ସବୁ ଅଞ୍ଚଳରେ ତଳିଆ ଲୋକମାନେ ରହୁଛନ୍ତି, ସ୍ଥାନାନ୍ତରଣ ପ୍ରକ୍ରିୟା କେମିତି ଦେଖୁଛନ୍ତି ଏବଂ କୋଭିଡ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ସ୍ଥାନାନ୍ତରଣ ପାଇଁ?
ହଁ, ନିହାତି ଯଦି କହିବା ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ଏଥିପାଇଁ ପାଖାପାଖି 117ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 410ଟି ସ୍କୁଲକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ରୂପେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ କୋଭିଡ ନିୟମ କିଭଳି ଭାବେ ପାଳନ କରାଯିବ ସେଟାକୁ ମଧ୍ୟ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଯଦି କହିବା ଏ ନେଇ ଯେଉଁ ରହିଛନ୍ତି ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, କେନ୍ଦ୍ରାପଡ଼ାର ଯେଉଁ ରାଜନଗର ରହିଛି ବ୍ଲକର 34ଟି ଗାଁ ଏବଂ ମହାକାଳପଡ଼ାର 30ଟି ଗାଁର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ କରାଯାଇଛି। ଏବଂ ଯଦି କହିବା ପାଖାପାଖି 7754 ଲୋକଙ୍କୁ ଗତକାଲି ରାତି ଆଜି ସକାଳ ସୁଦ୍ଧା ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେଠାରେ ରନ୍ଧା ଖାଦ୍ୟର ମଧ୍ୟ କାର୍ଯ୍ୟ ଗତକାଲି ରାତିରେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ସୁଦ୍ଧା ବି। ତେବେ ଆଜି ଯାହା ରହିଛି ଜିଲ୍ଲା ପ୍ରଶାସନ ଯାହା ସୂଚନା ରହିଛି, ଆଜି ଦିନ 3ଟା ସୁଦ୍ଧା ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି, କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯିବ। ଏବଂ ଯଦି କହିବା ଯେଉଁ ଲୋକମାନେ କଚ୍ଚା ଘରେ ରହୁଛନ୍ତି ନ ଆସିବେ, ସେମାନଙ୍କୁ ଫୋର୍ସଫୁଲି ଭାବେ ପ୍ରଶାସନ ପକ୍ଷରୁ ପ୍ରଥମେ ବୁଝାଯିବ ଆସିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ। ଯଦି ନ ଆସିବେ ତାହେଲେ ପୋଲିସ ଫୋର୍ସ ଲଗାଇ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯିବ। ସେପଟେ ଯଦି କହିବା ଯେହେତୁ ସ୍ଥାନାନ୍ତର ସମୟରେ କୋଭିଡ ନିୟମଟା କିଭଳି ଭାବରେ ଦେଖାଯିବ ସେଥିପାଇଁ ମଧ୍ୟ ମାସ୍କର ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ସାମାଜିକ ଦୂରତା ସହିତ ସାନିଟାଇଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହା ବାଦ ଯଦି କହିବା ସବୁଠାରୁ ସ୍ଥାନାନ୍ତର ସମୟରେ ଯେଉଁ ରହିଛନ୍ତି ଗର୍ଭବତୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଯଦି କହିବା ପାଖାପାଖି ଜିଲ୍ଲାରେ 394 ଗର୍ଭବତୀ ମହିଳାଙ୍କୁ ସେମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି ଗତକାଲି ସୁଦ୍ଧା। ଏବଂ ଯଦି କହିବା ଏହାରି ଭିତରେ ମଧ୍ୟରେ ଜିଲ୍ଲା ପ୍ରଶାସନ ମଧ୍ୟରୁ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି, କାରଣ ଜିଲ୍ଲାର ଅନେକ ଅଞ୍ଚଳ ରହିଛି ଯେଉଁଠି ସମୁଦ୍ରଠୁ 1.5 କିଲୋମିଟର ଭିତରେ ରହିଛି ଗାଁ ଗୁଡ଼ିକ ଏବଂ ଅନେକ ଅନେକ ଗାଁ ଗୁଡ଼ିକ ଅଛି। କିଛି ଗାଁ ତା ମଧ୍ୟରେ ମଧ୍ୟ ସମୁଦ୍ରରୁ ମାତ୍ର 500 ମିଟର ଭିତରେ ମଧ୍ୟ କିଛି ଗାଁ ଗୁଡ଼ିକ ରହିଛି। ଯେପଟେ ଯଦି କହିବା ଯେହେତୁ ଅମାବାସ୍ୟା ରହିଛି, ସମୁଦ୍ରରେ ମଧ୍ୟ ଅଶାନ୍ତ ରହିବ। ଏବଂ ଯଦି କହିବା ଯେହେତୁ ଆକଳନ କରାଯାଉଛି 2ରୁ 3 ମିଟର ଉଚ୍ଚତାର ଜୁଆର ଆସିବ, ଏକ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ ଯେହେତୁ ସମୁଦ୍ର ତଟବର୍ତ୍ତୀ ଗାଁ। ତେଣୁକରି ସେମାନଙ୍କୁ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେଥିପ୍ରତି ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ହେମନ୍ତ ଶର୍ମା ହୁଅନ୍ତୁ, ବରିଷ୍ଠ ପ୍ରଶାସକ ହୁଅନ୍ତୁ, ସେମାନେ ମଧ୍ୟ ଜିଲ୍ଲାର ଅବସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସ୍ଥିତି ଉପରେ ଜିଲ୍ଲାର ନଜର ରଖିଛନ୍ତି। ଏବଂ ବିଭିନ୍ନ ବ୍ଲକ ଯେଉଁ ରହିଛି ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରଶାସନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କିଭଳି ସୁରୁଖୁରୁରେ କରାଯିବ, ଯେମିତି କାହାର ଜୀବନ ହାନି ନ ହେବ ସେହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି କହିବା ଜିଲ୍ଲା ସ୍ଥିତି କହିବା ବାତ୍ୟାର ପ୍ରାକ୍ ଆକଳନ ଅନୁଯାୟୀ ଯଦି କହିବା ଗତକାଲିଠାରୁ ଜିଲ୍ଲାର ସମସ୍ତ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ମଝିରେ ମଝିରେ ମଧ୍ୟ ଅଧିକ ପରିମାଣର ବର୍ଷା ମଧ୍ୟ ଆକଳନ କରାଯାଉଛି। ସେପଟେ ଯଦି କହିବା।
ମଝିରେ ମଝିରେ ଅଧିକ ବର୍ଷା ହେଉଛି କୈଳାସ, ଏବଂ ଗତକାଲିଠାରୁ ଆମେ କହିପାରିବା ମଧ୍ୟାହ୍ନ ସମୟରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ ଏବଂ ପ୍ରାକ୍ ମୌସୁମୀ ବର୍ଷା ତା ସହିତ ବାତ୍ୟାର ସଂକେତ ଗୋଟେ ପ୍ରକାର ଭୟଭୀତ ମଧ୍ୟ କରିଛି କେନ୍ଦ୍ରାପଡ଼ାବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଲଗାତାର ଆମେ ନନଷ୍ଟପ୍ କଭରେଜ ଦେଖେଇବା ଦର୍ଶକଙ୍କୁ, ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ।
ଏପଟେ ବାତ୍ୟା ପ୍ରଭାବରେ ଭଦ୍ରକରେ ମଧ୍ୟ ବର୍ଷା ଜାରି। ଜିଲ୍ଲାର ସବୁ ଅଞ୍ଚଳରେ ଗତକାଲିଠୁ ପ୍ରାୟ ବର୍ଷା ଲାଗି ରହିଛି। ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସହ ପବନ ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବାତ୍ୟା ପ୍ରଭାବରେ ଭଦ୍ରକରେ ମଧ୍ୟ ବର୍ଷା ଜାରି ରହିଛି। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସମୁଦ୍ରକୂଳିଆ ଅଞ୍ଚଳରେ ବର୍ଷା ସହିତ ପବନ ବହୁଛି। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଭଦ୍ରକରେ। ଏବଂ ଗତକାଲିଠୁ ଆମେ ଯଦି କହିବା, ପ୍ରାୟତଃ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଗୋଟିଏ ପଟେ ବାତ୍ୟା ୟସ୍ ଯେତେ ନିକଟତର ହେଉଛି, ବର୍ଷାର ପରିମାଣ ମଧ୍ୟ ସେତିକି ବଢି ବଢି ଚାଲିଛି। ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଭଦ୍ରକ ପ୍ରତିନିଧି। ତପନ, ଭଦ୍ରକର ଯଦି ବର୍ତ୍ତମାନର ସ୍ଥିତି କହିବା, କେମିତି ଦେଖୁଛନ୍ତି ଏବଂ ଯୋଉ କହିପାରିବା ତଳିଆ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, ପ୍ରଶାସନିକ ସ୍ତରରେ ଯୋଉ ପଦକ୍ଷେପ, ଆଗୁଆ ପଦକ୍ଷେପ କେମିତି ଦେଖୁଛନ୍ତି?
ଆଉ ସ୍ୱାତି, ଦେଖନ୍ତୁ, ଏଇ ଯୋଉ ସାମୁଦ୍ରିକ ଝଡ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ଏବଂ ଆଶଙ୍କା ସେତିକି ବଢି ଚାଲିଛି। ତେବେ ପ୍ରଶାସନ ପକ୍ଷରୁ ଉପକୂଳରେ ଯୋଉ ସାହାଯ୍ୟ ଏବଂ ଉଦ୍ଧାର କାର୍ଯ୍ୟ କଥା କହିବାକୁ ଗଲେ, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ। ଜିଲ୍ଲାପାଳଙ୍କ କହିବା ଅନୁସାରେ ଗତକାଲି ସନ୍ଧ୍ୟାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ଯୋଉ ନଈ ସମୁଦ୍ର କୂଳରେ ଯୋଉ କଚ୍ଚା ଘର ଥିଲେ, ସେମାନଙ୍କୁ ଗତକାଲି ଉଦ୍ଧାର କରାହେଇକି ରଖାହେଇଛି, ସାଇକ୍ଲୋନ ସେଣ୍ଟର ରଖାହେଇଛି ଏବଂ ସେମାନଙ୍କୁ ମାଇକ୍ ଯୋଗେ ପ୍ରଚାର କରାହେଇଥିଲା ଯେ ମଙ୍ଗଳବାର ସୁଦ୍ଧା 10ଟା ସୁଦ୍ଧା ସେମାନେ ବିଭିନ୍ନ ସାଇକ୍ଲୋନ ସେଣ୍ଟର ଯୋଉଠି ଅଛି ସେଇ ଜାଗାକୁ ପଳେଇ ଆସିବା ପାଇଁ। ତେଣୁ ସ୍ୱାତି, ଗୋଟେ କଥା କହିବି, ଯୋଉ ଏଇ ଯୋଉ ଏବେ ସକାଶେ ଏଇ ଯୋଉ ଭଦ୍ରକ ଉପକୂଳ, ଯୋଉ ସମୁଦ୍ର ଉପକୂଳର ଯୋଉ ବାସୁଦେବପୁର ଅଛି, ଚାନ୍ଦବାଲି, ତିହିଡି ଏବଂ ଧାମନଗର ଅଞ୍ଚଳର ଯୋଉ ଅଛି, ଏଠି ଏଇ ଯୋଉ ଏନଡିଆରଏଫ ଟିମ୍, ଓଡ୍ରାଫ, ଅଗ୍ନିଶମ ବିଭାଗ ସହିତ 15 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇ ବାତ୍ୟା ସମ୍ପର୍କିତ ସୂଚନା ପ୍ରଦାନ ପାଇଁ ମଧ୍ୟ ଟେଲିଫୋନ ନମ୍ବର ଜାରି କରାଯାଇଛି। ଏବଂ ଆମେ ଯଦି ପରିସ୍ଥିତି ଉପରେ ନଜର ରଖିବାକୁ ପ୍ରଶାସନ ସ୍ତରରେ ଘନ ଘନ ବୈଠକ କରାଯାଉଛି। ତେବେ ଜିଲ୍ଲା ପାଇଁ ନିଯୁକ୍ତି ଯୋଉ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଧାମରାରେ ଅଛନ୍ତି, ଏଡିଏମ୍ ଅଛନ୍ତି, ବାସୁଦେବପୁର ପିଡି ଅଛନ୍ତି ଏବଂ ଏପିଡି ଅଛନ୍ତି, ଚାନ୍ଦବାଲି ଅଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ଏବଂ ଜନପ୍ରତିନିଧି ମାନେ ଅଛନ୍ତି ଏବଂ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନର ସଦସ୍ୟ ମାନେ ମଧ୍ୟ ଅଛନ୍ତି। ଏଇ ଯୋଉ ଇଭାକୁଏଟ କରାଯିବ, ଲୋକମାନଙ୍କୁ ଯୋଉ ଇଭାକୁଏଟ କରାଯିବ, କେମିତି ସୁରକ୍ଷିତ ଭାବେ ତାଙ୍କୁ ସାଇକ୍ଲୋନ ସେଣ୍ଟରରେ ପହଞ୍ଚାଯିବ। ଏବଂ ଅନ୍ୟ କଥା କହିବାକୁ ଗଲେ, ଯୋଉ ଗତକାଲି ଠାରୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି, ଯାହାକୁ ନେଇକି ଏହାକୁ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ୱାତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ତପନ, ଯଦି ଭଦ୍ରକର ଯଦି ଅଲଗା ସ୍ଥିତି ଦେଖି ଆମେ ଯଦି ରେସ୍କ୍ୟୁ ଅପରେସନ କଥା ଆଲୋଚନା କଲେ, କିନ୍ତୁ ରେସ୍କ୍ୟୁ ଅପରେସନ ଭିତରେ ବର୍ତ୍ତମାନ ଗୋଟେ ବଡ କଥା ହେଲା ତପନ କି ଲୋକଙ୍କୁ କୋଭିଡ ନିୟମ ପାଳନ କରି ସଙ୍ଗରୋଧରେ ରଖାଯିବ, ଯେମିତି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ରହିବ, ତାହା ଗୋଟେ ବଡ ଚ୍ୟାଲେଞ୍ଜ, କାରଣ 100 ଲୋକ ଯୋଉଠି ରହୁଛନ୍ତି ସେଠି 50 ଲୋକ ରଖିବେ। ଏଭଳି କ୍ଷେତ୍ରରେ କେତେ ସମସ୍ୟା ଉପୁଜୁଛି ପ୍ରଶାସନ ପାଇଁ?
ସ୍ୱାତି, ଦେଖନ୍ତୁ, ଯୋଉ କୋଭିଡ କଥା କହୁଛନ୍ତି ଯେ କୋଭିଡ ସମୟରେ ଯୋଉ ବାତ୍ୟା, ଯୋଉ ନଦୀ କୂଳିଆରେ ଯୋଉମାନେ ଅଛନ୍ତି, କୋଭିଡ ସଂକ୍ରମିତ ଯୋଉ ହୋମ ଆଇସୋଲେସନ ଅଛନ୍ତି, ସେମାନଙ୍କ ପାଇଁ ଜିଲ୍ଲାପାଳ ଯୋଉ ବୈଠକ କରିଥିଲେ, ବୈଠକରେ ବିଭିନ୍ନ ବ୍ଲକର ଯୋଉ ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି ଏବଂ ବିଭିନ୍ନ ଅଫିସର ମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ଯୋଉ ହୋମ ଆଇସୋଲେସନ ଯୋଉ କୋଭିଡ ସଂକ୍ରମିତ ରୋଗୀ ମାନେ ଅଛନ୍ତି, ତାଙ୍କୁ କେମିତି ଟିଏମସି କୁ ଅଣାଯିବ ବା କୌଣସି ସାଇକ୍ଲୋନ ସେଣ୍ଟରରେ ଯୋଉଠି ରଖାଯିବ, କେମିତି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଭାବେ ଯାଞ୍ଚ କରାଯିବ ଏବଂ ସେଭଳି ବିଭିନ୍ନ ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ସ୍ୱାତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ସବୁଠି ଆମେ କହିପାରିବା ତପନ, ସବୁ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି, ଘନ ଘନ ବୈଠକ ଏବଂ ପରିସ୍ଥିତି ବାତ୍ୟା ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ଅପଡେଟ୍ ନିଆଯିବ ଆପଣଙ୍କଠାରୁ। ତେବେ ପୁଣି ଥରେ ଆମେ ଲଗାତାର ଆପଣଙ୍କୁ କହି ରଖୁଛୁ, ଲଗାତାର ଆପଣମାନଙ୍କୁ ନନ୍ ଷ୍ଟପ୍ କଭରେଜ ଆମେ ଦେଖେଇବୁ ନ୍ୟୁଜ୍ 18 ଓଡ଼ିଆରେ। ଏବଂ ଆପଣ ଯଦି ବାତ୍ୟାର ରୂପରେଖ କଥା ଜାଣୁଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱର ଠାରୁ ବର୍ତ୍ତମାନ 460 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ।
ପାରାଦୀପ ଠାରୁ 360 କିଲୋମିଟର ଦୂରରେ ରହିଛି। ତ କହିପାରିବା ଧୀରେ ଧୀରେ ଓଡିଶା ଆଡକୁ ମୁହାଁଇଲାଣି। ପାରାଦୀପ ଠାରୁ 360 କିଲୋମିଟର, ଅର୍ଥାତ୍ କାଲି ମଧ୍ୟାହ୍ନ ସୁଦ୍ଧା ଯେଉଁ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଥିଲା ପାଣିପାଗ ବିଭାଗ ତରଫରୁ, ନିଶ୍ଚିତ ଭାବରେ ସେ ସମୟରେ ହୁଏତ ଲ୍ୟାଣ୍ଡଫଲ କରିପାରେ। ତେବେ ଲ୍ୟାଣ୍ଡଫଲ କରିବ ହୁଏତ ବାଲେଶ୍ୱରରେ, ଏଥିପାଇଁ ଅନୁମାନ କରାଯାଇଛି। ଏବଂ ଚାନ୍ଦିପୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ବେଳାଭୂମି ଅଶାନ୍ତ ହୋଇପଡ଼ିଲାଣି ଏବଂ ପ୍ରାକ୍ ସୂଚନା ଦେଉଛି ଚାନ୍ଦିପୁର ହୁଏତ ସେଠାରେ ଲ୍ୟାଣ୍ଡଫଲ କରିପାରେ ଏବଂ ସମୁଦ୍ର ସବୁ ସ୍ଥାନରେ ଅଶାନ୍ତ ହେଲାଣି। 3ରୁ 4 ମିଟର ଜୁଆର ଆସିବାର ଆଶଙ୍କା କରାଯାଉଛି ଲ୍ୟାଣ୍ଡଫଲ ବେଳେ। ତେବେ ଏ ଭିତରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ୟଶ ଆଗଉଛି। ପୁଣି ଥରେ ଫେରିବା, ନ୍ୟୁଜ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅଭିନ୍ନ। ଲଗାତାର ଆମେ ଆପଣଙ୍କୁ ବାତ୍ୟାର ରୂପରେଖ ଚିତ୍ର ମଧ୍ୟ ଦେଖାଉଛୁ। ଅଭିନ୍ନ, ଯଦି ଆମେ ୟଶ କଥା ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ତାର ସ୍ଥିତି ରହୁଛି ବିଭିନ୍ନ ସ୍ଥାନରେ ଏବଂ ଯେଉଁ ବେଗରେ ସେ ବର୍ତ୍ତମାନ ଆଗେଇ ଚାଲିଛି ୟଶ, କେମିତି ଦେଖୁଛନ୍ତି? ନ୍ୟୁଜ ରୁମ୍ରେ ଅଭିନୟ ଆଶୁତୋଷଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଏ ଭିତରେ ବାତ୍ୟାର ରୂପରେଖ ଆମେ ମଧ୍ୟ ଆପଣଙ୍କୁ କହୁଛୁ। 9 କିଲୋମିଟର ବେଗରେ ସମୁଦ୍ର ଭିତରେ ଆଗଉଛି ୟଶ ଏବଂ ଦୀଘା ଠାରୁ 450 କିଲୋମିଟର ଦୂରରେ ଥିବା ବେଳେ ବାଲେଶ୍ୱର ଠାରୁ 460 ଏବଂ ପାରାଦୀପ ନିକଟତର ହେଲାଣି ୟଶ 360 କିଲୋମିଟର ଦୂରରେ ଏବଂ ଧୀରେ ଧୀରେ ପାରାଦୀପ ନିକଟତର ହେବାରେ ଲାଗିଛି। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗଉଛି ୟଶ। ଅଭିନ୍ନ, ବର୍ତ୍ତମାନ ପୁଣି ଥରେ ଆମେ ଆପଣଙ୍କ ସହିତ ଯଦି ବାତ୍ୟା ୟଶର ସ୍ଥିତି ଏବଂ ରୂପରେଖ କଥା ଆଲୋଚନା କରିବା, ଯେଉଁଭଳି ଭାବରେ 9 କିଲୋମିଟର ବେଗରେ ସମୁଦ୍ରରେ ଘଣ୍ଟା ପ୍ରତି ଆଗଉଛି ୟଶ, ତାର କଣ ସ୍ଥିତି ଦେଖୁଛନ୍ତି? ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ବେଳକୁ ଅତି ଭୟଙ୍କର ରୂପ ନେଉଛି। ଅଭିନ୍ନ, ଯେଉଁଭଳି ଭାବରେ ବାତ୍ୟାର ସ୍ୟାଟେଲାଇଟ ଚିତ୍ର କଥା କହିବା, ସ୍ଥିତି କଥା କହିବା, କେମିତି ଦେଖୁଛନ୍ତି?
ମ୍ୟାପ୍ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଦର୍ଶକମାନଙ୍କୁ ବିଭିନ୍ନ ଆନ୍ତର୍ଜାତୀୟ ରାଡାର ଏବଂ ଆନ୍ତର୍ଜାତୀୟ ସାଟେଲାଇଟ୍ରେ ଯେଉଁ ସବୁ ଇମେଜ୍ ଆସୁଛି ତାକୁ ବ୍ୟାଖ୍ୟା ମଧ୍ୟ କରିବାକୁ ଚେଷ୍ଟା କରିବୁ। ପ୍ରଥମ ଚିତ୍ର ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ରଖୁଛୁ, ଇଏ ହେଉଛି ଏକ୍ୟୁୱେଦର ଚିତ୍ର। ଆକ୍ୟୁୱେଦରରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବାତ୍ୟା କିଭଳି ଢଙ୍ଗରେ ଘନୀଭୂତ ହୋଇ ରହିଛି ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବଙ୍ଗୋପସାଗରରେ ଗତି କରୁଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ଗୋଟିଏ ବର୍ତ୍ତମାନ ସମୟର ତାଜା ଚିତ୍ର ବା ଆକ୍ୟୁୱେଦର ଯାହା ଆନାଲିସିସ୍ କରୁଛି। ଆପଣ ଏହି ଦୃଶ୍ୟକୁ ମଧ୍ୟ ଦେଖିବେ ଯଦି, ସେଇ ପାଖାପାଖି ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ ପାରାଦୀପ ଠାରୁ ପ୍ରାୟ 360 କିଲୋମିଟର ଦୂରତାରେ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ ଗତି କରୁଛି। ସମାନ ଢଙ୍ଗରେ ମୁଁ ଜୁମ୍ ଆର୍ଥର ଚିତ୍ର ଆପଣଙ୍କ ସାମ୍ନାରେ ଆଣିବି। ଜୁମ୍ ଆର୍ଥର ଚିତ୍ରକୁ ଆପଣ ଦେଖନ୍ତୁ। ଜୁମ୍ ଆର୍ଥର ଯାହା ଆନାଲିସିସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ହେଉଛି ବାତ୍ୟାର ଗତିପଥ ଏବଂ ଏହା ମଧ୍ୟ ଉତ୍ତର ଓଡ଼ିଶା ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖନ୍ତୁ, ଯାହା ପୂର୍ବାନୁମାନ କରାଯାଇଛି। ଇଏ ହେଉଛି ପାରାଦୀପ ଏବଂ ପାରାଦୀପରୁ ସାଗର ଦ୍ୱୀପ ପଶ୍ଚିମବଙ୍ଗରେ ଯାହା ରହିଛି ତାରି ଭିତରେ ହିଁ ହିଟ୍ କରିବ ଏବଂ ଯାହା ଆଶା ରହୁଛି ବା ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ରହୁଛି, ଦେଖନ୍ତୁ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇପାରେ। ଏହା ସହିତ ଜୁମ୍ ଆର୍ଥର ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଯାଜପୁର ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହୁଛି, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ ପାରାଦୀପ ଠାରୁ ଅଳ୍ପ କିଛି ଦୂରତାରେ ବାତ୍ୟା ସ୍ଥଳଭାଗକୁ ହିଟ୍ କରୁଥିବାର ଚିତ୍ର ଏବଂ ପାଖାପାଖି ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା ଧାମରା ଏବଂ ଚାନ୍ଦିପୁର ଅର୍ଥାତ୍ ବାଲେଶ୍ୱର ନିକଟରେ ସ୍ଥଳଭାଗକୁ ହିଟ୍ କରିପାରେ ବାତ୍ୟା। ୱିଣ୍ଡିର ଦୃଶ୍ୟକୁ ଦେଖନ୍ତୁ। ୱିଣ୍ଡିରେ ବର୍ତ୍ତମାନ ସମୟରେ ଇଏ ହେଉଛି 26 ତାରିଖର ଚିତ୍ର। 26 ତାରିଖରେ ଏହା ସ୍ପଷ୍ଟ ଭାବରେ ବାଲେଶ୍ୱର ନିକଟରେ ହିଟ୍ କରୁଥିବା ନେଇ ପୂର୍ବାନୁମାନ କରୁଛି ୱିଣ୍ଡି ୱେବସାଇଟ୍ ଏବଂ ୱିଣ୍ଡିର ଚିତ୍ରରେ ବାଲେଶ୍ୱର ନିକଟରେ ଯେତେବେଳେ ଏହା ସ୍ଥଳଭାଗକୁ ହିଟ୍ କରିବ ସେତେବେଳେ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହୁଛି ଏବଂ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ପ୍ରାୟ 185 କିଲୋମିଟର ପର୍ଯ୍ୟନ୍ତ ଆଜି ରାତିରୁ ହିଁ ପହଞ୍ଚି ଯାଇପାରେ, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ। ଏବଂ ବର୍ତ୍ତମାନ ସମୟର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ବାତ୍ୟାରେ ଇଏ ହେଉଛି ଚିତ୍ର, ଯେଉଁ ବାତ୍ୟା ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ ରହିଛି, ଅର୍ଥାତ୍ ଆଜି 25 ତାରିଖରେ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଲଗାତାର ଭାବରେ ଗତି କରୁଛି ଏବଂ ଆଗାମୀ ସମୟରେ ଏହା 25 26 ତାରିଖ ସୁଦ୍ଧା, 26 ତାରିଖ ଯଦି ଆମେ ମଧ୍ୟାହ୍ନ ଯେଉଁ ସମୟକୁ ଆକଳନ କରାଯାଉଛି, 26 ତାରିଖ ଦିନ ଗୋଟାଏ ବେଳକୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବ। ଠିକ୍ ସ୍ଥଳଭାଗକୁ ହିଟ୍ କରିସାରିଥିବ ବାତ୍ୟାର ଆଖି ଏବଂ ବାତ୍ୟାର ଆୟ ସେଇ ବାଲେଶ୍ୱର ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ବାଲେଶ୍ୱର ନିକଟରେ ହିଁ ଏହା ସ୍ଥଳଭାଗକୁ ହିଟ୍ କରୁଛି ଏବଂ ପୁରା ବାଲେଶ୍ୱର ଜିଲ୍ଲା। ତା ସହିତ ବର୍ଷାର ପ୍ରଭାବ ଯଦି ଦେଖିବା, ଏପଟେ ଜଳେଶ୍ୱର ରହୁଛି, ବେତନଟୀ, ମୟୂରଭଞ୍ଜ ରହୁଛି, ବାରିପଦା ରହୁଛି। ଏହା ସହିତ ଆନନ୍ଦପୁର, କେନ୍ଦୁଝର ରେଡିୟସ୍ ପର୍ଯ୍ୟନ୍ତ, କେନ୍ଦୁଝର ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ରହୁଛି। ଏହା ସହିତ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ଚାନ୍ଦବାଲି ଅଞ୍ଚଳରେ ସମ୍ପୂର୍ଣ୍ଣ ବର୍ଷା ରହିବ। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ରହିବ। ଏମିତିକି କଟକ ଓ ଭୁବନେଶ୍ୱରରେ ମଧ୍ୟ କ୍ଲାଉଡ୍ ରହୁଛି ବା ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ନିର୍ଦ୍ଦିଷ୍ଟ ଭାବରେ ଆଜି ହିଁ ଏହାର ଯେଉଁ ଗତି ରହିଛି 185 kilometre wind speed, maximum gusting wind speed, ଅର୍ଥାତ୍ ଝଟକା ପବନ ଆଜି 25 ତାରିଖରେ ହିଁ ଏହା 185 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଆରମ୍ଭ ହୋଇଯିବ ଏବଂ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେବ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଏହାର ପ୍ରଭାବକୁ କେମିତି ଆମେ ଆକଳନ କରିବା, ୱିଣ୍ଡ ସ୍ପିଡକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୁଁ ଏ ଦୃଶ୍ୟ ଜରିଆରେ ଆପଣଙ୍କ ସାମ୍ନାରେ ଚିତ୍ର ସ୍ପଷ୍ଟ କରିବା ପାଇଁ ଚାହିଁବି। ଆପଣ ଯେଉଁ ସବୁଜ ଅଂଶ ଦେଖୁଛନ୍ତି, ଏ ସବୁଜ ଅଂଶରେ ସର୍ବାଧିକ ବର୍ତ୍ତମାନ ସମୟରେ ପବନର ବେଗ ରହୁଛି ଏବଂ ଘଣ୍ଟା ପ୍ରତି 118 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଯିବ। ଇଏ ହେଉଛି ବାତ୍ୟାର ସବୁଠାରୁ କୋର୍ ଏରିଆ, ରେଡ୍ ଲାଇନକୁ ଲାଗି ଯେଉଁ ପୁରା ସବୁଜ ଅଂଶ ରହିଛି। ତାପରେ ପରେ ଦେଖନ୍ତୁ ଆଉ ଟିକେ ଫିକା ସବୁଜ ଅଂଶ ରହୁଛି ଏବଂ ସେଇ ଅଞ୍ଚଳରେ ୱିଣ୍ଡ ସ୍ପିଡକୁ ଯଦି ଆମେ ଦେଖିବା ପାଖାପାଖି 192 କିଲୋମିଟରରୁ 117 କିଲୋମିଟର ପର୍ଯ୍ୟନ୍ତ ଏହି ଅଞ୍ଚଳରେ ରହିବ। ଏବଂ ଯେଉଁ ଆକାଶିଆ ରଙ୍ଗ ବା ନୀଳ ରଙ୍ଗ ରହିଛି ସେଠି ଆମେ ଯଦି ୱିଣ୍ଡ ସ୍ପିଡକୁ ଦେଖିବା 62ରୁ 91 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ୱିଣ୍ଡ ସ୍ପିଡ ରହିବ। ଏବଂ ଯେଉଁ ପାଉଁଶିଆ ରଙ୍ଗ ଯାହା ହେଉଛି ବାତ୍ୟାର ପୁରା ଆଉଟର ଲେଭେଲ ବା ସବୁଠାରୁ ବାହାର ଅଂଶ ଯେଉଁଠି ବାତ୍ୟାର ପ୍ରଭାବ ଦୁର୍ବଳ ରହିଥାଏ, ସେଠି ମଧ୍ୟ ଘଣ୍ଟା ପ୍ରତି ପବନର ବେଗ 52ରୁ 61 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେବେ ବର୍ତ୍ତମାନ ସମୟରେ ଏହା 25 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ଗତି କରୁଛି, କିନ୍ତୁ ଆଉ କିଛି ସମୟ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଯାହା ଆଶଙ୍କା କରାଯାଇଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଁ ଏହା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁବ। କିନ୍ତୁ ସତୀ ଗୋଟିଏ ବଡ଼ କଥା ରହୁଛି ଯେ ଏଭଳି ଚିତ୍ର ଅନେକ ସମୟରେ ଆସିଛି। ଆପଣ ତାଉତେ କଥା ଦେଖନ୍ତୁ ବା ଫନି କଥା ଦେଖନ୍ତୁ ଯେ ଶେଷ ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଆହୁରି ଶକ୍ତିଶାଳୀ ହୋଇଯାଇଛି ଏବଂ ଏହା କାହିଁକି ହୋଇ ହେବାର ଆଶଙ୍କା ରହୁଛି ୟସ୍ କ୍ଷେତ୍ରରେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଇମେଜ ଜରିଆରେ ବୁଝାଇବା ପାଇଁ ଚାହିଁବି। ବର୍ତ୍ତମାନ ଏହି ଇଏ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମର ୟସ୍ର ହେଉଛି ସାଟେଲାଇଟ୍ ବା ରାଡାରର ଆଉ ଗୋଟିଏ ଇମେଜ, ଯେଉଁଠି କ୍ଲାଉଡ୍ କଣ୍ଡିସନକୁ ଦେଖନ୍ତୁ, ଯେଉଁଠି ଯଦି ଆମେ ଦେଖିବା ମୌସୁମୀ ବାୟୁର ପ୍ରବାହକୁ ଦେଖନ୍ତୁ, ସମୁଦ୍ରର ଉପର ଭାଗର ତାପମାତ୍ରାକୁ ଦେଖନ୍ତୁ, ଏ ତମାମ ଅଂଶକୁ ଦେଖିଲେ ବର୍ତ୍ତମାନ ସମୟରେ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାତ୍ୟା ଶକ୍ତିଶାଳୀ ହେବାର ଆଶଙ୍କା ଅଧିକ ରହିଯାଉଛି। ଏବଂ ତାଉତରେ ମଧ୍ୟ ଆମେ ଦେଖିଥିଲୁ ଯେ ଭେରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପୂର୍ବାନୁମାନ ଠିକ୍ ଗୋଟିଏ ଦିନ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଯେଉଁଦିନ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବାର ସମୟ ଆସିଲା ତାର କେଇ ଘଣ୍ଟା ପୂର୍ବରୁ ହିଁ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା। ବର୍ତ୍ତମାନ ଯେହେତୁ ସମୁଦ୍ରରେ ତାପମାତ୍ରା, ଉପର ଭାଗର ତାପମାତ୍ରା ନିର୍ଦ୍ଦିଷ୍ଟ ଭାବରେ ଯାହା ବାତ୍ୟାକୁ ଶକ୍ତିଶାଳୀ କରିଥାଏ, କାହିଁକି ନା ଗୋଟିଏ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମ, ସାମୁଦ୍ରିକ ଝଡ଼ ଯେତେ ଅଧିକ ସମୟ ସମୁଦ୍ରରେ ରହିବ ତାହା ସେତେ ଅଧିକ ଶକ୍ତିଶାଳୀ ହୋଇଥାଏ। ଏଣୁ ବର୍ତ୍ତମାନ ସମୟରେ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ବାତ୍ୟା ଗତି କରୁଛି ତାହା ସେତିକି ଅଧିକ ଶକ୍ତିଶାଳୀ ହେବ। ଏବଂ ଏହାରି ଭିତରେ ଯେଉଁ କ୍ଲାଉଡ୍ ଫର୍ମେସନର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ତାହା ମଧ୍ୟ ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ଏହା ପାଣିପାଗକୁ ସୁହାଉଛି ଏବଂ ବାତ୍ୟାକୁ ଆହୁରି ଶକ୍ତିଶାଳୀ କରୁଛି। ଆଜି ନିର୍ଦ୍ଦିଷ୍ଟ ଭାବରେ ଯାଜପୁର ସମେତ ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଉଛି। ସତୀ।
ଏବଂ ଏ ଭିତରେ ଲଗାତାର ବର୍ଷା ମଧ୍ୟ ଜାରି ରହିଛି ବିଭିନ୍ନ ଜିଲ୍ଲାରେ ଏବଂ କହିପାରିବା ଗତକାଲିଠୁ ହିଁ ବାତ୍ୟା ୟଶ ଲୋକଙ୍କୁ ଡରାଇଲାଣି ଏବଂ ପ୍ରଥମ ଥର ଆମେ କହିପାରିବା ଏଭଳି ବାତ୍ୟା ଯିଏକି 3 ଦିନ ପୂର୍ବରୁ ହିଁ ଲୋକଙ୍କୁ ଡରାଉଛି। 3 ଦିନ ପୂର୍ବରୁ ହିଁ ବର୍ଷା ଜାରି ରହିଛି ବିଭିନ୍ନ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏବଂ ନ୍ୟୁଜ୍ ରୁମ୍ରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ବାତ୍ୟା ୟଶ, ତାର ସାଟେଲାଇଟ୍ ଚିତ୍ର ଏବଂ ତାର ସ୍ଥିତି, ତାର ରୂପରେଖ ଏବଂ କେତେ ଶକ୍ତିଶାଳୀ ହେଇ ସେ ବର୍ତ୍ତମାନ ଆଗଉଛି ସମୁଦ୍ର ଭିତରେ। ବାତ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏ ଭିତରେ ଆଉ ଗୋଟେ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ସିଲେରୁ ନଦୀରେ ଡଙ୍ଗା ବୁଡ଼ି ଅଘଟଣ କଥା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି, 7 ଜଣ ନିଖୋଜ ହୋଇଛନ୍ତି। ସୌଭାଗ୍ୟବଶତଃ 3 ଜଣ ବର୍ତ୍ତି ଯାଇଛନ୍ତି। ସିଲେରୁ ନଦୀରେ ଦୁଇଟି ମାଛ ଡଙ୍ଗାରେ 11 ଜଣ ଆସୁଥିବା ବେଳେ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ଡଙ୍ଗାର ଲୋକେ ଦ୍ୱିତୀୟ ଡଙ୍ଗାରେ ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। 11 ଜଣଙ୍କ ଭିତରୁ 3 ଜଣ କୂଳକୁ ପଳାଇ ଆସିଥିଲେ, 7 ଜଣ ଏବେ ବି ନିଖୋଜ ଅଛନ୍ତି। ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ନିଖୋଜ 7 ଭିତରେ 2 ଜଣ ମହିଳା, 5 ଜଣ ଶିଶୁ ଅଛନ୍ତି। ଏମାନେ ସମସ୍ତେ ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଓ ଗୁଣ୍ଠାବେଡ଼ା ଗାଁର ବୋଲି ଜଣାପଡ଼ିଛି।
ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନର ଯଦି ସୂଚନା ଆମେ ଯାହା ପାଖରେ ଅଛି ଆମ ହାତରେ, ଜଣେ ଶିଶୁ କନ୍ୟାର ମୃତ୍ୟୁ, 7 ଜଣ ନିଖୋଜ ଅଛନ୍ତି। 7 ଜଣଙ୍କ ଭିତରେ ଶିଶୁମାନେ ମଧ୍ୟ ଅଛନ୍ତି, 5 ଜଣ ଶିଶୁ। ଦୁର୍ଘଟଣା କେମିତି ଘଟିଲା ଏବଂ କିଛି ଲୋକଙ୍କର କହିପାରିବା ମୂର୍ଖାମି ଯୋଗୁଁ ଆଉ ଗୋଟେ ଡଙ୍ଗାରେ ଯେଉଁମାନେ ବସିଥିଲେ ସମସ୍ତେ ବର୍ତ୍ତମାନ ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ନିଖୋଜ ଅଛନ୍ତି କହିପାରିବା।
ସ୍ୱାତି, ଦେଖନ୍ତୁ, ଯାହା କହୁଥିଲେ କି ଯୋଉ ଗୋଟିଏ କିଛି ଲୋକଙ୍କ ମୂର୍ଖାମି ଯୋଗୁ ଆଉ ଗୋଟିଏ ଡଙ୍ଗାକୁ ସମସ୍ତେ ଚଢି ଯାଇଥିଲେ ଏବଂ ସେ ସମସ୍ତେ ସେ ଡଙ୍ଗା ମଧ୍ୟ ଯୋଉ ଓଭରଲୋଡ ହୋଇଥିବାରୁ ସେ ଡଙ୍ଗା ମଧ୍ୟ ବୁଡି ଯାଇଥିଲା, ଯାହା ଫଳରେ କି 11 ଜଣ ପାଣିରେ ବୁଡି ଯାଇଥିଲେ ଏବଂ ଯାହା ଫଳରେ କି 3 ଜଣ ପାଣିରୁ ଉଦ୍ଧାର ହୋଇ ଫେରିଛନ୍ତି। ଏବେ ମଧ୍ୟ 7 ନିଖୋଜ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯେଉଁଭଳି ଯୋଉ 5 ଜଣ ଶିଶୁ ଅଛନ୍ତି ତାହା ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଯୋଉ 5 ଜଣ ଶିଶୁ ଅଛନ୍ତି ତାଙ୍କୁ ବଞ୍ଚାଇବା ମଧ୍ୟ ଏବେ ଅଗ୍ନିଶମ ବିଭାଗ ହଉ କିମ୍ବା ପୋଲିସ କର୍ମଚାରୀଙ୍କ ପକ୍ଷେ ଅସମ୍ଭବ ହୋଇଯିବ। କାରଣ ଯେଉଁଭଳି ଶିଶୁମାନଙ୍କର ଛୋଟିଆ ଛୋଟିଆ ଶିଶୁମାନେ ଅଛନ୍ତି, 5ଟି ଶିଶୁ ଅଛନ୍ତି, ତା ମଧ୍ୟରୁ ଜଣେ ମୃତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା କିଛି ଦିନ ତଳେ ଯୋଉ ଡଙ୍ଗା ବୁଡି ଘଟଣାରେ 3 ଜଣ ମୃତ ହୋଇଥିଲେ ଏବଂ ତାର ପୁନରାବୃତ୍ତି ପୁଣି ଥରେ ହୋଇଛି ଯେ କାହିଁକି ଯୋଉ ପ୍ରଶାସନ ହଉଛି ଏଇ ଯୋଉ ଦେଶୀ ଡଙ୍ଗା ଏବଂ ଯୋଉ ଦଦରା ଡଙ୍ଗା ଉପରେ ଯୋଉ ନିର୍ଭରଶୀଳ ହଉଛନ୍ତି ଏଇ ଲୋକମାନେ, ଏମାନଙ୍କୁ କାହିଁକି ତାଗିଦ କରୁନାହିଁ, ଏମାନଙ୍କୁ କାହିଁକି କଡାକଡି ପ୍ରଶାସନ ଏମାନଙ୍କ ଉପରେ ଆଭିମୁଖ୍ୟ ଗ୍ରହଣ କରୁନାହିଁ? ତାପରେ ଏଠି ଯେଉଁଭଳି ଭାବେ ଯୋଉ ତେଲେଙ୍ଗାନାରୁ ଦାଦନ ଆସୁଥିଲେ, ଚିତ୍ରକୋଣ୍ଡା ଆସୁଥିଲେ ଏବଂ ସିଲେରୁ ନଦୀ ପାଖରେ ଏଇ ଦୁର୍ଘଟଣା ଘଟିଛି। ସ୍ୱାତି,
ତେବେ ବର୍ତ୍ତମାନ ସୁଦ୍ଧା ଯଦି ପ୍ରଶାସନିକ ସ୍ତରରେ ଦେଖିବା କେମିତି କଣ ପଦକ୍ଷେପ ନିଆଯାଉଛି, ସେମାନଙ୍କୁ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି?
ପ୍ରଶାସନିକ ସ୍ତରରେ କହିବା ଆମେ ପୋଲିସ ପହଞ୍ଚିଛନ୍ତି, ଚିତ୍ରକୋଣ୍ଡା ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁଭଳି ଭାବେ ଛାନଭିନ ହଉଛି, ଯେଭଳି ଗତଥର 3 ଜଣ ଯୋଉ ମୃତ ହୋଇଥିଲେ ଡଙ୍ଗାବୁଡି ଘଟଣାରେ, ତାଙ୍କୁ ଅଗ୍ନିଶମ ବିଭାଗ 2ରୁ 3 ଦିନ ଧରି ଖୋଜିବା ପରେ ବାହାର କରିଥିଲା ଏବଂ ଏବେ ମଧ୍ୟ ଯେଉଁଭଳି ଭାବେ 7 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯୋଉ ଜଣେ ଶିଶୁ କନ୍ୟା ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ 7 ନିଖୋଜ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ 2 ମହିଳା।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଖୋଜ ମାନଙ୍କୁ ଖୋଜାଖୋଜି କରୁଛି। ତେବେ ଦୁର୍ଭାଗ୍ୟବଶତଃ ମହେନ୍ଦ୍ର କହିପାରିବା 5 ଜଣ ଶିଶୁଙ୍କର ଜୀବନ ବାଜି ଲାଗିଯାଇଛି ଏହି ଡଙ୍ଗାବୁଡ଼ି ଘଟଣାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପୁଣି ଥରେ ଫେରିବା ବାତ୍ୟା ୟଶ ସମ୍ପର୍କିତ ଖବରକୁ। ଡବଲ ବିପଦ ପାଇଁ ପିନ୍ଧନ୍ତୁ ଡବଲ ମାସ୍କ। କୋଭିଡ ସମୟରେ ଆସୁଥିବା ବାତ୍ୟା ୟଶର ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ଆଶ୍ରୟ ନେଲେ ବି ଦୁଇଟି ମାସ୍କ ପିନ୍ଧିବା ଦରକାର। ଏସ୍ଏଚ୍ଜି ଜରିଆରେ ମାସ୍କ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମୟରେ ବାତ୍ୟା ହେଉଥିବାରୁ ବାରମ୍ବାର ସାବୁନ ଓ ସାନିଟାଇଜର ବ୍ୟବହାର ପାଇଁ ନବୀନ ନିବେଦନ କରିଛନ୍ତି। ବାତ୍ୟା ପରେ ବି ଦୁଇଟି ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖିବାକୁ ସେ ଦେଇଛନ୍ତି ପରାମର୍ଶ। ଉଭୟ ବାତ୍ୟା ଓ କୋଭିଡର ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ବାତ୍ୟା ଆଶ୍ରୟସ୍ଥଳୀ ଓ ପକ୍କା ଘର ଭଳି ନିରାପଦ ସ୍ଥାନକୁ ଶୀଘ୍ର ଯିବାକୁ ସେ ଲୋକଙ୍କୁ ଦେଇଛନ୍ତି ପରାମର୍ଶ। କୋଭିଡ ପାଇଁ 2 ମାସ ଧରି ପ୍ରଶାସନ ଚାପରେ ଅଛି, ତେଣୁ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର, ବିପଦ ବେଳେ ପରିବାର ନିରାପତ୍ତା ମୋ ପାଇଁ ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ଯେମିତି କାହାର ଜୀବନ ନ ଯିବ ସେଥିପାଇଁ ସରକାର ତତ୍ପରତା ଅଛନ୍ତି। ବାତ୍ୟା ନୁହେଁ ନୂଆ ଆମ ପାଇଁ, ତଥାପି ସତର୍କତା ଲୋଡ଼ା। ଗତବର୍ଷ ମେରେ ଆମେ କୋଭିଡ ଓ ଅମ୍ଫାନର ସାମ୍ନା କରିଥିଲେ। ସାମାନ୍ୟ ଅବହେଳା ବି ବଡ଼ ବିପଦ ଆଣିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ପ୍ରତ୍ୟେକ ଲୋକକୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାଇକ୍ଲୋନ ସେଲ୍ଟର ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ମୋର ଅନୁରୋଧ, ଆପଣମାନେ ସାଇକ୍ଲୋନ ସେଲ୍ଟର ତଥା ପକ୍କା ଘର ଯେଉଁଠାରେ ବି ଖାଆନ୍ତୁ, ଦୁଇଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ଡବଲ ବିପଦ ପାଇଁ ଡବଲ ମାସ୍କ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହଁ, ଦୁଇଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ।
ଆଜି ବନ୍ଦ ରହିବ ରଥ ନିର୍ମାଣ। ଗୁଜ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ହୋଇଛି ନିଷ୍ପତ୍ତି। ରଥଖଳାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ମୁତୟନ ହୋଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲୁହା ଭରା ଭାରା କାଢ଼ିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ହାଇ ମାଷ୍ଟ ଲାଇଟ୍ ତଳକୁ କରାଯିବା ସହ ଏଲଇଡି ସ୍କ୍ରିନ୍ ଏବଂ ଫ୍ୟାନ୍ କାଢ଼ିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟର ବ୍ୟବସ୍ଥା କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସେଠାରେ ଯୋଗାଇବାକୁ 3ରୁ 4 ଦିନ ପାୱାର ବ୍ୟାକଅପ୍ ରଖିବାକୁ କୁହାଯାଇଛି। କୋଭିଡ ରୋଗୀଙ୍କ ପାଇଁ ଆବଶ୍ୟକ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ମହଜୁଦ ରଖାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ବାତ୍ୟା ଆଜି ସକାଳୁ ଧୀରେ ଧୀରେ ଜୋର ଧରୁଛି, ଯାହା ପ୍ରଭାବରେ ଗତକାଲି ଅପରାହ୍ନରୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ବର୍ତ୍ତମାନ ବି ଝିପଝିପ୍ ବର୍ଷା ହେଉଛି। ଗତକାଲି ସନ୍ଧ୍ୟାରୁ ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ଗତକାଲି ରାତି ସୁଦ୍ଧା 700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ବାକି ଲୋକ ସ୍ଥାନାନ୍ତରିତ ହେବେ। ଜିଲ୍ଲାରେ ଗତକାଲି ରାତି ସୁଦ୍ଧା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ବାତ୍ୟା ଓ କରୋନା ସଂକ୍ରମଣ ଉଭୟକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ କରାଯାଉଛି। ପିନାକୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜଗତସିଂହପୁର ପ୍ରତିନିଧି ଅଛନ୍ତି। ପିନାକୀ, ଯଦି ବାତ୍ୟାର ପୂର୍ବ ପ୍ରସ୍ତୁତି କଥା କହିବା, ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, ତା ସହିତ କୋଭିଡର ଯୋଉ ଗାଇଡଲାଇନ ରହିଛି ତା ଭିତରେ ସ୍ଥାନାନ୍ତରଣ ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଭାବେ ପ୍ରସ୍ତୁତ ରହିଛନ୍ତି। ଆଉ ଯଦି ଦେଖିବା ତାହେଲେ ବାତ୍ୟାର ପ୍ରକୋପ ଗତକାଲି ମଧ୍ୟାହ୍ନ ଠାରୁ ହିଁ ଆରମ୍ଭ ହେଇଛି, ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ପରେ ବର୍ଷା ମଧ୍ୟ ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ବର୍ଷା ସ୍ୱଳ୍ପ ମଧ୍ୟମ ବର୍ଷା ଗତକାଲି ଠାରୁ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିଛି। ଯଦି ପବନ ସେଭଳି ହେଇନାହିଁ, କିନ୍ତୁ ବର୍ଷା ଧୀରେ ଧୀରେ ଝିପଝିପ ବର୍ଷା ଏବଂ ମଧ୍ୟମ ବର୍ଷା, ସ୍ୱଳ୍ପ ବର୍ଷା ଲାଗି ରହିଛି। ଯେ ଆଉ ଗୋଟେ କଥା କହିବା, ସ୍ଥାନାନ୍ତରିତ ପ୍ରକ୍ରିୟା କଥା କହିବା, ଗତକାଲି ସନ୍ଧ୍ୟାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇଛି। ବିଶେଷ କରି ଆମେ ଦେଖିବା ପାରାଦ୍ୱୀପରେ ଯୋଉ ଖଣ୍ଡ ବସ୍ତି ତଥା ଅନ୍ୟାନ୍ୟ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସେଠି ସେ ତାଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ଚିହ୍ନଟ କରାଯାଇଛି ସେଠିକି ନିଆଯାଇଛି। ତାଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ଗୁଡ଼ ଦିଆଯାଇଛି। ଜଗତସିଂହପୁର ପୌରାଞ୍ଚଳରେ ମଧ୍ୟ ଦୁଇ ତିନିଟି ଜାଗା ଏବଂ ବାଲିକୁଦାର ନହରଣାରେ ମଧ୍ୟ ଲୋକଙ୍କୁ ସେଠି ସ୍ଥାନାନ୍ତରିତ କରାଯାଇଛି, ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ଆଜି ମଧ୍ୟ ସେଇଭଳି ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯିବ। ଏବଂ ଅପରପକ୍ଷେ ଯଦି ଦେଖିବା, ଆଜି ଯେହେତୁ ବର୍ଷାର ଏବଂ ପବନର ପ୍ରକୋପ ବଢିବ, ସେଥିପାଇଁ ଆଜି ଦିନ 3ଟା 4ଟା ମଧ୍ୟରେ ପ୍ରାୟ ସବୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୋଉ ତଳିଆ ଅଞ୍ଚଳ ଲୋକ ଯେତିକି ଆମ ଯାହା ପ୍ରଶାସନିକ ହିସାବ ରହିଥିଲା, ପାଖାପାଖି 18ରୁ 20 ହଜାର ଲୋକଙ୍କୁ ସେ ସ୍ଥାନାନ୍ତରିତ କରିବା ପାଇଁ ସେମାନଙ୍କର ଗୋଟେ ଲକ୍ଷ୍ୟ ଆକଳନ କରାଯାଇଛି, ସେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଯୋଉଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, ଯୋଉଟା କହିଲେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ 181ଟି ବିକଳ୍ପ ରହିଛି, ଘର ରହିଛି। ତେଣୁ ତା ଭିତରେ ହଉଛି କୋଭିଡ କଥା ଯଦି କହିବା, ତାହେଲେ ଯୋଉ କୋଭିଡ ଲୋକମାନେ ଅଛନ୍ତି, ତାଙ୍କୁ ଯଦି ସଂକ୍ରମିତ ଲୋକ ଅଛନ୍ତି କିମ୍ବା ଆଣ୍ଟିଜେନ ଟେଷ୍ଟ ଯାହାଙ୍କର ରାପିଡ ଆଣ୍ଟିଜେନ ଟେଷ୍ଟ ଯଦି ପଜିଟିଭ ଆସିଲା, ସେମାନଙ୍କୁ ପାଖରେ ଥିବା ସ୍କୁଲରେ ତାଙ୍କୁ ଆଇସୋଲେସନରେ ଗୃହ ସଂଗରୋଧରେ ଯୋଉ 3 ଦିନ ପାଇଁ 25, 26, 27 3 ଦିନ ରଖାଯିବ, ଯୋଉଟାକି ତାଙ୍କୁ ରଖାଯିବ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କ ଚିକିତ୍ସା କରାଯିବ ଏବଂ ତାଙ୍କୁ ମଧ୍ୟ ଖାଦ୍ୟପେୟର ତାଙ୍କୁ ସୁବିଧା କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ।
ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ପିନାକୀ, ଆମେ କହିପାରିବା ପ୍ରଶାସନିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବାତ୍ୟା ୟଶ ପାଇଁ ପ୍ରସ୍ତୁତ କଟକ ମହାନଗର ନିଗମ। ୟଶ ପ୍ରଭାବରେ ସହରର ତଳିଆ ଅଞ୍ଚଳରେ ପାଣି ଜମିପାରେ, ସେଥିପାଇଁ ସିଏମସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ପାଇଁ 102ଟି ପମ୍ପ ପଠାଯାଇଛି। 26ଟି ତଳି ଅଞ୍ଚଳକୁ ଚିହ୍ନଟ କରାଯାଇଛି। ସହରରେ ସେଠାରେ ରହୁଥିବା ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି କମିଶନର। ସ୍ଥାନାନ୍ତର ପୂର୍ବରୁ ସେମାନଙ୍କ କୋଭିଡ ଟେଷ୍ଟ ହେବ। ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କୁ ପର୍ଯ୍ୟାପ୍ତ ରନ୍ଧା ଖାଦ୍ୟ, ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ପାଇଁ ସ୍ୱତନ୍ତ୍ର ଭାବେ ଜେନେରେଟର ବ୍ୟବସ୍ଥା ହୋଇଥିବା ସିଏମସି କମିଶନର କହିଛନ୍ତି। ଦେବାଶିଷ ଦଳ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, କଟକରେ ଯଦି ୟଶ ପ୍ରଭାବରେ ବର୍ଷା କଥା କହିବା, ବର୍ଷା ତ କାଲିଠୁ ଜାରି ରହିଛି ବିଭିନ୍ନ ସ୍ଥାନରେ, ଯଦି ତଳିଆ ଲୋକମାନଙ୍କୁ ସ୍ଥାନାନ୍ତର କଥା କହିବା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ 26ଟି ତଳି ଅଞ୍ଚଳ ଚିହ୍ନଟ କରାଯାଇଛି କଟକ ସହରରେ, ତ ସେମାନଙ୍କୁ ସ୍ଥାନାନ୍ତର କରିବା କଥା ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାଯିବ ନିକଟସ୍ଥ ସ୍କୁଲ କଥା କୁହନ୍ତୁ, କିନ୍ତୁ ତା ପୂର୍ବରୁ ଯେଉଁ ସେପଟେ କୋଭିଡ ଟେଷ୍ଟ ମଧ୍ୟ କରାଯିବ, କାଳେ ସଂକ୍ରମିତ ହେବେ କି ନାହିଁ, କିନ୍ତୁ ତାଙ୍କ ପାଇଁ ମଧ୍ୟ ସିଏମସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତ ତାପରେ ରହିଲା ବର୍ଷା କଥା, ଯେତେବେଳେ ବର୍ଷା ହେଉଛି, ଗତକାଲିଠାରୁ ବର୍ଷା ଆରମ୍ଭ ହେଇଯାଇଛି, ସେଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବର୍ଷା ରହୁଛି, ଏପଟେ ଜାଇକା କାମ ହେଉଛି, ଏଟା ନାଳ ସଫା ହେଇନାହିଁ, ତ ନିଶ୍ଚିତ ଭାବରେ ଘରେ ପାଣି ପଶିବା ତ ଏକ ପ୍ରକାର ପଶିବାଟା କହିପାରିବା ନିଶ୍ଚିତ ଭାବରେ। ଯାହା ପୂର୍ବରୁ ମଧ୍ୟ ଆମେ ବିଗତ 8 ଦିନ ତଳେ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ସେ ସମୟରେ ମଧ୍ୟ ଏଭଳି ଘରେ ପାଣି ପଶିଥିଲା। ତ ସେଇ ଯୋଉ 102ଟି ପମ୍ପ ଲଗା ହେଇଛି, ତ ପମ୍ପ ରେଡି କରାହେଇଛି କଟକ ସହରରେ ନିଷ୍କାସନ କରିବା ପାଇଁ। ତାପରେ ଏଇ ଯୋଉ ଆମେ ସ୍ଥାନ ଅଛି, ଏଇ ସ୍ଥାନ କଥା କହିପାରିବା, ଯୋଉ ତାଳ ଗୋଟେ ପଟେ ବାମ ପଟେ ତାଳଦନା ଅଛି, ଆଉ ଡାହାଣ ପଟେ ଯୋଉ କାଠ ଯୋଡ଼ିକି ଯଦି ନଦୀକି ଯିବା ପାଇଁ ଯୋଉ ନାଳ ଅଛି, ସେ ପାଇଁ ନିଷ୍କାସନ ପାଇଁ ଗେଟ୍ ମଧ୍ୟ ଖୋଲି ଯାଇଛି। ତ ଏଇ ସ୍ଥାନରେ ହିଁ ଯେତେବେଳେ ପମ୍ପ ଗୁଡ଼ିକ ଲାଗିଛି, ଚେଷ୍ଟା ସେମାନେ କରିପାରିବେ, ସେମାନେ ଏଇଟାରୁ ବାମ ପଟକୁ ପମ୍ପ ଦ୍ୱାରା ନିଷ୍କାସିତ କରିବେ। ଡାହାଣ ପଟେ ଯୋଉ ଅଛି କାଠ ଯୋଡ଼ି ଅଛି କିଛି ଦୂରରେ, ସେ ଦ୍ୱାରା ନିଷ୍କାସିତ କରିବେ। ଯେତେବେଳେ ଗୋଟେ ଯୋଉ ତଳି ଅଞ୍ଚଳ କଥା କହିପାରିବା, ଯଦି ବକ୍ସି ବଜାର କଥା କହିବା, ପଟାପୋଲ ଅଞ୍ଚଳ କଥା କହିବା, ନିମସାହି ଅଞ୍ଚଳ କଥା, ବିଭିନ୍ନ ଅଞ୍ଚଳ ଅଛି ତଳି ଅଞ୍ଚଳ, ତ ସେଠାରେ ଯେତେବେଳେ ବର୍ଷା ପାଣି ହୁଏ, ବର୍ଷା ପାଣି ଜମି ରହିଥାଏ, ଯେତେବେଳେ ସେ ଅଞ୍ଚଳରୁ ପାଣି ନିଷ୍କାସିତ କରେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବ କିଛି ସମୟ ପାଇଁ, ତ ନିଶ୍ଚିତ ଭାବରେ ଘରେ ପାଣି ପଶିବ। ତ ସେ ନେଇକି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ହେଇସାରିଛି, ସିଏମସିଙ୍କ ଅଧ୍ୟକ୍ଷତାରେ ସବୁ ପ୍ରସ୍ତୁତି ହେଇସାରିଛି। କିନ୍ତୁ ଯୋଉ ଆସନ୍ତାକାଲି ହିଁ ଜଣାପଡ଼ିବ ପବନର ବେଗ କେତେ ରହିବ କି ବର୍ଷାର ବେଗ କେତେ, ବର୍ଷା କେତେ ହବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତ ସେ ତା ପୂର୍ବରୁ ଯେତେବେଳେ ପ୍ରସ୍ତୁତ ହେଇଯାଇଛି, ସେମାନେ ଯୋଉମାନେ ରହିବେ ସ୍କୁଲ ଘରେ ରହିବେ, ସେମାନଙ୍କ ଖାଦ୍ୟ ଭାବରେ ତାଙ୍କର ଖାଦ୍ୟପେୟ କଥା କୁହନ୍ତୁ।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନ ସୂଚନା ପାଇଁ। ଯେତେବେଳେ ବର୍ଷାର ପ୍ରଭାବ ବଢି ବେଶୀ ହେବ, ହୁଏତ ସେତେବେଳେ ସମସ୍ତ ପ୍ରକାର ଯୋଉ ଆଗୁଆ ପଦକ୍ଷେପ ନିଆଯାଇଛି ସେ ଅନୁସାରେ କାର୍ଯ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଦେବାଶିଷ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।